ଆମ ପାଖରେ ଆପଣ ଏ ମାସରେ ବି ଅଫର୍ ଆପଣଙ୍କ ପାଇଁ ସେମ୍ ଅଫର୍ ଅଛି। ଆପଣଙ୍କର RTO free, insurance free, ଆପଣଙ୍କର ଗିଫ୍ଟ ହ୍ୟାମ୍ପର୍ସ ଗୋଟେ ପାଇବେ, ପ୍ଲସ୍ ଗୋଲ୍ଡ କଏନ୍ ବି ପାଇବେ।
କେତେ ଟଙ୍କା ରେଟ୍ ଅଛି?
2,60,000, 2,60,000 ଟଙ୍କା ଅଛି।
କେତେ ଟଙ୍କା ଆମର ଫାଇନାନ୍ସ ହେବ ଏଇଟା?
ଫାଇନାନ୍ସ ହେଲେ ଆପଣଙ୍କର ସେଇ 80-90 ହଜାର ଦେଇଦେବେ, ଲକ୍ଷେ ଟଙ୍କା ଭିତରେ ଦେଇଦେବେ, ଆଉ ବାକି ରେଷ୍ଟ ଅଫ୍ ପେମେଣ୍ଟ ଫାଇନାନ୍ସ ହେଇଯିବ।
2.30 ହେବ?
ଏଇ 30-40 ଭିତରେ ଆଉ କଲେ ବି ଆମର ନିଜର ଗ୍ୟାରେଜ୍ ଅଛି। ଆପଣ ଆମ ପାଖରେ ଯେକୌଣସି ଗାଡ଼ିର କାମ କରିବେ, ନେକ୍ସଟ 6 ମାସ ପର୍ଯ୍ୟନ୍ତ ଆମ ପାଖରୁ ଯେଉଁ ଗାଡ଼ିଟା ନେଇଥିବେ, ଲେବର ଚାର୍ଜ ଆପଣଙ୍କୁ ଫ୍ରି ରହିବ। ଓନ୍ଲି 1,85,000, 1,85,000 ଅଛି, ସେଟା ବି ନେଗୋସିଏବୁଲ୍ କରିଦେବା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଜବରଦସ୍ତ ଫାଣ୍ଟାଷ୍ଟିକ୍ ଭିଡ଼ିଓ। ଆମ ରାଜେଶ ଆଜି ଅଛନ୍ତି କାର୍ ବଜାର ତରଫରୁ। ଆଜି ସବୁତକ ଗାଡ଼ି ରହିବ। ଖାସ୍ କରି ମେନ୍ ଜିନିଷ, ଆପଣ ଯେଉଁ ବଜେଟ୍ ଗାଡ଼ି ଖୋଜନ୍ତି, ଅଲ୍ଟୋ ଗାଡ଼ି ଯେଉଁଟା ସବୁଠୁ ମୋଷ୍ଟ ସେଲିଂ ଇଣ୍ଡିଆର, ସେଇଟା ଆପଣଙ୍କର ଆଜି ବଢ଼ିଆ କଲେକ୍ସନ୍ ଅଛି, ଦେଖିପାରିବେ। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ରହିଲେ ହିଁ ଦେଖିପାରିବେ। ବାଟଟା ମୁଁ ପୁରା କ୍ଲିୟରରେ ବୁଝେଇ ଦେଉଛି କେମିତି କ'ଣ ଆସିକି ପହଞ୍ଚିପାରିବେ। ରାଜେଶ ଭାଇ, କୁହନ୍ତୁ କେମିତି ଆସିକି ପହଞ୍ଚି କାର୍ ବଜାର?
ଲୋକେସନ୍ ଉପରେ ଗଲେ ଆମର କଳିଙ୍ଗ ଷ୍ଟୁଡ଼ିଓ ଛକରୁ ସମ୍ ହସ୍ପିଟାଲ ଆଡ଼କୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ପଡ଼ିବ କାର୍ ବଜାର, ରୋଡ଼ ଉପରେ ହିଁ ଅଛି। ଯଦି ସମ୍ ପଟୁ ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। କଳିଙ୍ଗ ଷ୍ଟୁଡ଼ିଓ ଆଉ ସମ୍ ହସ୍ପିଟାଲ ମଝିରେ କିନା ପଡ଼ିବ, ରୋଡ଼ ଉପରେ ଅଛି କାର୍ ବଜାର। ଇନକେସ୍ କିଏ ପାଉନାହାନ୍ତି, ଆମକୁ କଲ୍ କଲେ ଆମ ପିଲା ଯାଇକି ବି ତାଙ୍କୁ ପିକଅପ୍ କରିଦେବ।
ସ୍କ୍ରିନ୍ରେ ବି ନମ୍ବର ଆସୁଛି, ୱାର୍କିଂ ଟାଇମ୍ରେ ଆସିକି ପହଞ୍ଚି ପାରିବେ। ଗୁଗୁଲ୍ ମ୍ୟାପ୍ରେ ପୁରା ପିନ୍ ପଏଣ୍ଟେଡ଼ ଲୋକେସନ୍ ଅଛି, ମାରିବେ କାର୍ ବଜାର ସମ୍ ହସ୍ପିଟାଲ, ସିଧା ଜାଗା ଉପରେ ଆସିକି ପହଞ୍ଚି ପାରିବେ। ଆଗକୁ କେମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି କି ଅଲରେଡ଼ି ଗାଡ଼ି ଅଛି, ଫୋର୍ ହ୍ୱିଲର ୟୁଜର୍ ରିଭ୍ୟୁ ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି ଚ୍ୟାନେଲ୍ ମାଧ୍ୟମରେ, ତଳେ ସ୍କ୍ରିନ୍ ଆମ ଚ୍ୟାନେଲ୍ ନମ୍ବର ବି ଆସିଛି, ଆମ ସାଙ୍ଗରେ କଥା ହେଇପାରିବେ। ଷ୍ଟାର୍ଟ କରିଦେବା। ଆମର ହୁଣ୍ଡାଇ ଗାଡ଼ି ଫାଷ୍ଟ ଅଛି, ତାପରେ ମାରୁତି ସୁଜୁକି ଅଲ୍ଟୋ ପାଖକୁ ଯିବା। ଏଠି ବ୍ଲୁ କଲର୍ରେ ଅଛି ଗୋଟେ ଇଅନ୍ ଅଛି, ଭୁବନେଶ୍ୱର ଗାଡ଼ି, 1752, ଇଅନ୍ ଏରା ପ୍ଲସ୍ ବୋଧେ?
ନାଇଁ, ଇଅନ୍ ଡିଲାଇଟ୍ ପ୍ଲସ୍ ଅଛି।
Delight plus.
ଏଇଟା ଅଛି 2015 ଗାଡ଼ି, ଫାଷ୍ଟ ଓନର୍, ଇଅନ୍ ଡିଲାଇଟ୍ ପ୍ଲସ୍ ଅଛି। ବ୍ଲୁ କଲର୍ରେ ପୁରା ଗର୍ଜିୟସ୍ କଲର୍ରେ ଗାଡ଼ି ଅଛି, କ୍ରୋମ୍ ଗାର୍ନିସ୍ ହେଇକି ପୁରା ନ୍ୟୁ ଲୁକ୍ରେ ଗାଡ଼ି ପାଇବେ। ଫାଷ୍ଟ ଓନର୍ରେ ଗାଡ଼ି ପାଇବେ, ସିଟ୍ କଭର୍ ନୂଆଠୁ ଆରମ୍ଭ କରି ସବୁ ପାଇବେ, ଫୁଲି ଲୋଡେଡ଼ ଗାଡ଼ି ପାଇବେ। ଡିଲାଇଟ୍ ପ୍ଲସ୍ରେ ଯାହା ଫିଚର୍ସ ଆସେ, ନର୍ମାଲ୍ ପାୱାର ଷ୍ଟେରିଂ ଆସିବ, ପାୱାର ୱିଣ୍ଡୋ ଆସିବନି, ମ୍ୟୁଜିକ୍ ସିଷ୍ଟମ୍ ଭିତରେ ନାହିଁ। ଆଉ ବାକି ଏଇ ଗାଡ଼ି ଉପରେ ଗଲେ ବଡ଼ି, ଇଞ୍ଜିନ୍ ପୁରା ବଢ଼ିଆ କଣ୍ଡିସନରେ ଆପଣ ପାଇବେ।
ଏକ ଭାଇ, କେତେ ଚଲେଇଥିଲେ?
ରନିଂ ହେଇଛି ଆରାଉଣ୍ଡ ସେଇ 50ରୁ 60 ଥାଉଜେଣ୍ଡ ଭିତରେ ରନିଂ ହେଇଛି।
ମାଇଲେଜ୍ କେତେ?
15 ଗାଡ଼ି।
ମାଇଲେଜ୍?
ମାଇଲେଜ୍ 20+ ଆସିବ।
20+ ଅଛି। ଗାଡ଼ିର ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଗାଡ଼ିର, ଯେକୌଣସି ଗାଡ଼ି ଆମଠାରୁ ନିଅନ୍ତୁ, ତାର ପେପର ପୁରା ଅପଡେଟ୍ ପାଇବେ। ୱିଥ୍ ତାର ପ୍ରାଇସ୍ ଯେଉଁ ରହୁଛି, ଆପଣଙ୍କ ଓନରସିପ୍ ଚାର୍ଜେସ୍ଠୁ ଆରମ୍ଭ କରି ସବୁ ଆମ ତରଫରୁ ଫ୍ରି ରହିବ।
ଇନକ୍ଲୁଡେଡ଼ ସେଇଟା?
ଇନକ୍ଲୁଡେଡ଼ ରହିବ। ପ୍ଲସ୍ ଆପଣଙ୍କର ଗାଡ଼ିର ପେପର, RC, smart card, ଇନ୍ସୁରାନ୍ସଠୁ ଆରମ୍ଭ କରିକି ଯାହା ଗାଡ଼ିର ପେପର ରୁହେ ଅପଡେଟ୍, ଗାଡ଼ି ଚଲେଇବା ପାଇଁ ରୋଡ଼ରେ ସବୁ ଜିନିଷ ପୁରା ଅପଡେଟ୍ରେ ପାଇବେ।
ଗାଡ଼ିର ମେକାନିକାଲ କାମ କିଛି?
କିଛି ଏବେ ନାହିଁ।
ସତରେ ନାହିଁ ତ?
ହଁ, ନାଇଁ। ଆପଣ ନିଜେ ଆସନ୍ତୁ, ଚଲାନ୍ତୁ, ଦେଖନ୍ତୁ, ମେକାନିକ୍ ବି ନେଇକି ଦେଖେଇ ପାରିବେ, କାହାକୁ ବି ଦେଖେଇକି ଗାଡ଼ି ନେଇପାରିବେ, ନୋ ଇସ୍ୟୁ ଆମର।
ଆପଣ ଭରସା ବିଶ୍ୱାସ ଯେଉଁ ମେକାନିକ୍ କରୁଛନ୍ତି କି ସାଙ୍ଗସାଥି ମାନେ ଯେଉଁମାନେ ଅଲରେଡ଼ି 10-15 ବର୍ଷ ଏକ୍ସପିରିଏନ୍ସ ଅଛି ଡ୍ରାଇଭିଂର, ତାଙ୍କୁ ନେଇକି ଆସନ୍ତୁ, ଗାଡ଼ି ସବୁ ଜିନିଷ ଚେକ୍ କରନ୍ତୁ। ଆମର ଇଞ୍ଜିନ୍, ଟ୍ରାନ୍ସମିସନ୍ଠୁ ନେଇକି ଷ୍ଟିୟରିଂ ହଉ, ସସ୍ପେନ୍ସନ୍ ହଉ, ଟାୟାର କଣ୍ଡିସନ୍ ହଉ କି ଇଲେକ୍ଟ୍ରିକାଲ ଯେତିକି ଆମର ସେନ୍ସର ରହୁଛି, ଲାଇଟ୍ ରହୁଛି, ବ୍ରେକ୍ ରହୁଛି, ସବୁ ଜିନିଷ ଚେକ୍ କରନ୍ତୁ। ଟାଇମ୍ ନିଅନ୍ତୁ, ଜମା ବି ତରତର ହୁଅନ୍ତୁନି। ରେଟ୍ ବି କଟିବ ଆସିଲେ, ସୋରୁମ୍କୁ ଆସିଲେ କଟିବ।
ଆସନ୍ତୁ, ବସିକି ଅନ୍ the table ଯାହା ରେଟ୍ ଅଛି, ଆପଣ ଆସ୍କିଂ ରେଟ୍ ମୁଁ ଯାହା କହୁଛି, ତାପରେ ସେଇଟା ଫାଇନାଲ୍ ନୁହଁ। ଫାଇନାଲ୍ ପାଇଁ ଆପଣ ଆସିଲେ ଯାହା ରେଟ୍ ଭଲ ପ୍ରାଇସ୍ କରିକି ଦେବି, କାହାକୁ ଫେରେଇବାର ହିଁ ନାହିଁ। ପୂଜା ସିଜନ୍ ଚାଲିଥିଲା, ତାପରେ ଏବେ ନ୍ୟୁ ଇୟର୍ ଆଗକୁ ଆସୁଛି, ତା ସେଇ ଅନୁସାରେ ଲୋକଙ୍କର ଏଇ ଟାଇମ୍ରେ ହିଁ ବେସିକାଲି ଲୋକ ଗାଡ଼ି କିଣିବା ପାଇଁ ଚାହାନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ଏବେ ମାର୍କେଟ କ୍ରେଜ୍ ବି ଚାଲିଛି। ସେଇ ଅନୁସାରେ ଫେରେଇବାର କାହାକୁ ନାହିଁ। ଆସିବେ କଷ୍ଟମର, ଗାଡ଼ି ନେଇକି ଯିବେ, ପ୍ରାଇସ୍ ମୁଁ କରିକି ଦେବି।
କେତେ ଟଙ୍କା ରେଟ୍ ଅଛି?
2,60,000, 2,60,000 ଟଙ୍କା ଅଛି।
16ର?
15 ଲାଷ୍ଟର। 2,60,000 ଟଙ୍କା ପ୍ରାଇସ୍ ଅଛି, ନେଗୋସିଏବୁଲ୍ କରିଦେବି, ଭଲ ପ୍ରାଇସ୍ କରିକି ଦେବି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଆପଣଙ୍କୁ 50-60 ହଜାର ଟଙ୍କା ଦେଲେ ଆପଣଙ୍କର ବାକି ଫାଇନାନ୍ସ ହେଇଯିବ।
କେତେ, 3-4 ବର୍ଷ ପାଇଁ?
3 ବର୍ଷ 4 ବର୍ଷ ପାଇଁ ହେଇଯିବ।
ହେଲା। ଆଉ ହୁଣ୍ଡା ଇଅନ୍ ଗାଡ଼ି ବ୍ଲୁ କଲର୍ରେ ବହୁତ ଲୋକ ଗାଡ଼ି ଖୋଜୁଥିଲେ, ଆପଣଙ୍କର ଅଛି ହ୍ୱାଇଟ୍ କଲର୍ରେ। ଆମର ଇଅନ୍ ଗୋଟିଏ ଅଛି?
ଇଅନ୍ ଦୁଇଟା ଅଛି।
ଦୁଇଟା ଅଛି।
ହଁ, ଦେଖିବା।
ଆଉ ଆପଣ ଆଗକୁ ଆଉ ଗୋଟେ ହ୍ୱାଇଟ୍ କଲର୍ ବି ଅଛି।
ସିଲଭର କଲର୍ ଅଛି।
ସିଲଭର କଲର୍ରେ ଅଛି।
ଆପଣ ବ୍ଲୁ କଲର୍ ନେବାକୁ ଚାହୁଁଛନ୍ତି, ଆସି ଆଉ ଫାଇନାନ୍ସ ଯଦି କରୁଛନ୍ତି, ଆପଣ ମ୍ୟାକ୍ସିମମ୍ 7 ଦିନ ଧରିକି ଚାଲନ୍ତୁ।
ହଁ, 7-8 ଦିନ ଭିତରେ। ଯଦି ଭୁବନେଶ୍ୱର କଟକ ଲୋକେସନ୍ ଅଛି, ତାହେଲେ 3 ଦିନ 4 ଦିନ ଭିତରେ ବି ହେଇଯିବ।
କିନ୍ତୁ ଆପଣ କ୍ୟାସ୍ ନେଇଯିବାଟା ବେଟର୍ ରହିବ। ଫାଇନାନ୍ସ କଲେ ଇଣ୍ଟରେଷ୍ଟ ଦିଅ, ବହୁତ ଜିନିଷ ପେପର ୱାର୍କ ରହୁଛି, ଟାଇମ୍ ଲାଗିବ। ଆପଣ ଯଦି କ୍ୟାସ୍ ଯୋଗାଣ ନ ହେଇପାରୁଛି, ଫାଇନାନ୍ସ କରନ୍ତୁ, କିନ୍ତୁ କ୍ୟାସ୍ରେ ନେଇଯିବା ଭଲ ରହିବ। ୟୁଜ୍ଡ ଗାଡ଼ି ସିଲଭର କଲର୍ରେ ଆଉ ଗୋଟେ ଅଲ୍ଟୋ ଆମର ଅଛି। ଫାଷ୍ଟ ଗାଡ଼ି ଅଲ୍ଟୋ ଯେଉଁ ରହିଥିଲା, ଭୁବନେଶ୍ୱର ଗାଡ଼ି, 6283 ନମ୍ବର ଅଛି, VXI।
VXI।
କେଉଁ ଇୟର୍ ଅଛି ଏଇଟା ଭାଇ?
ଏଇଟା ଅଛି 2018 ଗାଡ଼ି, first owner, Alto 800 VXI, new ସେପ୍ରେ ଗାଡ଼ି ଅଛି, ନ୍ୟୁ ମଡ଼େଲର। 2018 ଗାଡ଼ି, VXI model ଯେହେତୁ ଅଛି, ତାର ସବୁ ଫିଚର୍ସ ପାଇବେ। ଆଗ ଦୁଇଟା ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, ଆପଣ ସେଣ୍ଟ୍ରାଲ ଲକିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ କମ୍ପାନୀ ଫିଟେଡ଼ର ପାଇବେ, ସ୍ପିକର ବି ପାଇବେ, ଏକ୍ସଟର୍ନାଲ ସ୍ପିକର ବି କଷ୍ଟମର ଲଗେଇଛନ୍ତି ପାଇବେ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ ପୁରା ବଢ଼ିଆ କଣ୍ଡିସନରେ ପାଇବେ, 2018 ଗାଡ଼ି।
ଆଉ କେତେ ଚଲେଇଥିଲେ ଭାଇ? 4.5 ବର୍ଷ ହେଇଗଲାଣି।
ରନିଂ 40 ନା 45 ହଜାର ଟଙ୍କା, 45 ହଜାର ରନିଂ ହେଇଛି।
ଇଏ ତ ମାଇଲେଜ 20 ଧରିକି ଚାଲନ୍ତୁ।
20 ପ୍ଲସ୍ 100% ଆସିଯିବ।
ସେ ଭାଇ ଗାଡ଼ି କେମିତି ରଖିଥିଲେ?
ବହୁତ ଭଲ କଣ୍ଡିସନରେ ଅଛି। ନର୍ମାଲ ଯାହା ସ୍କ୍ରାଚ୍ ଟିକେ ଟିକେ ଅଛି, ସେଟା ମୁଁ କରିକି ଦେବି।
ଆଉ ରେଟ୍ କେତେ ଭାଇ ଅଛି?
ରେଟ୍ ଅଛି ଆମର 2,90,000, ସେଇଟା ବି ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବା।
2,90,000, 18ର VX।
18ର VXI, Alto 800, 18ର VXI।
Insurance update ଅଛି ଭାଇ?
ସବୁ ପେପର ପୁରା ଅପଡେଟ୍ ଅଛି।
କେତେ ଟଙ୍କା ଆମର ଫାଇନାନ୍ସ ହେବ ଏଇଟା?
ଫାଇନାନ୍ସ ହେଲେ ଆପଣଙ୍କର ସେଇ 80-90 ହଜାର ଦେଇଦେବେ, ଲକ୍ଷେ ଟଙ୍କା ଭିତରେ ଦେଇଦେବେ, ଆଉ ବାକି ରେଷ୍ଟ ଅଫ୍ ପେମେଣ୍ଟ ଫାଇନାନ୍ସ ହେଇଯିବ, କିଛି ଅସୁବିଧା ନାହିଁ।
ଆଉ 5 ବର୍ଷ ପାଇଁ ବି ହେଇପାରେ?
ହଁ, ଆରାମସେ।
ମିନିମମ୍ ଭାଇ ଭଲ ଡିପି ଦେଲେ, ଭଲ ଆମର ପ୍ରୋଫାଇଲ୍ ଦେଲେ କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ସେଇ 50,000 ଭଳିଆ ଦେଇଦେବେ, ହେଇଯିବ।
ଭଲ।
ହଁ, ଉଚ୍ଚା ମଡ଼େଲ ଗାଡ଼ି ଅଛି, 50,000 ଭଳିଆ ଦେଇଦେଲେ ବି ଆପଣଙ୍କର 40-50 ହଜାର ଦେଲେ ବି ହେବ, କିନ୍ତୁ ଆପଣଙ୍କ ପ୍ରୋଫାଇଲ୍ ସେଇ ଅନୁସାରେ ଷ୍ଟ୍ରଙ୍ଗ ଥିବା ଦରକାର।
ଗାଡ଼ି ଇଞ୍ଜିନ୍ ଠିକ୍ ଅଛି?
ପୁରା ବଢ଼ିଆ ଅଛି।
ରେଡ଼ି ପୁରା?
ପୁରା ରେଡ଼ି। ଆପଣ ପୁରା ରେଡ଼ି ଟୁ ଡ୍ରାଇଭ୍।
Ready to drive? ଦେଖନ୍ତୁ, ଆଉ ଭାଇଙ୍କୁ କୋଶ୍ଚିନ୍ କରିବା ପାଇଁ ହେଲେ ଫିଜିକାଲି ଆସନ୍ତୁ, ତାଙ୍କୁ ବି ହେବ ଯଦି ବସେଇକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ବି କରନ୍ତୁ। ଯଦି କ'ଣ ଫଲ୍ଟ ବାହାରୁଛି, ଭାଇ ଏଇଟା ଧରଧାଡ଼ ହେଉଛି, ଷ୍ଟେରିଂ ବୁଲୁନି, ସସ୍ପେନ୍ସନ୍ କେଁ କେଁ ହେଉଛି, ଭିତରେ ପଛ ସିଟ୍ ସାଉଣ୍ଡ ହେଉଛି, ସବୁ ଜିନିଷ କହିବେ। ଯଦି ଜେନୁଇନ୍ କୌଣସି ଜିନିଷ ଥିବ, ସେଇଟା ଅପଡେଟ୍ ହେଇକି ମିଳିବ।
ନିଶ୍ଚିନ୍ତ।
ସୋରୁମ୍ ତରଫରୁ।
ସୋରୁମ୍ ତରଫରୁ ଲିଟିଲ୍ ବିଟ୍ ଯେତିକି ହେଇପାରିବ, ମୁଁ ସେଟା କରିକି ପ୍ରୋଭାଇଡ଼ କରିବି।
ସେଟା କଥା ହୁଅନ୍ତୁ ଭଲ ସବୁ ଜିନିଷ। ଯଦି ଆପଣ ଡାଉଟ୍ ଲାଗୁଛି, ଆପଣ ମନରେ କୋଶ୍ଚିନ୍ ରଖିଦେଲେ କେହି ଜାଣିପାରିବେନି ଆପଣ ମନରେ କ'ଣ ଭାବୁଛନ୍ତି। କ୍ଲିଅର୍ ହୁଅନ୍ତୁ, କଥା ହୁଅନ୍ତୁ। ଆପଣ ଯେତେ କନଭରସେସନ୍ ରହିବ, ସେତେ ବଢ଼ିଆ ରହିବ। ଏଠି ଆପଣ ଅରେଞ୍ଜ କଲର୍ରେ ଗୋଟେ K10 ଅଛି, ଆମର ପଟିଆ ରେଜିଷ୍ଟ୍ରେସନ୍ ଅଛି, 72 ଆମର 06, 7206 ଅଛି। K10 କେଉଁ କେତେ ବର୍ଷ ହେଇଗଲାଣି?
ଏଇଟା ଅଛି 2016ର ଅଲ୍ଟୋ K10 VXI, orange କଲର୍ରେ ଗାଡ଼ି ପାଇବେ। ପୁରା ଲୋକଙ୍କର ଚଏସ୍ ଗାଡ଼ି, ଯେଉଁଟାକି ଆଜି ବେସିକାଲି ତ ଦେଖିବା, ବେସିକାଲି ଲୋକଙ୍କର ଚଏସ୍ କ'ଣ ରୁହେ ଛୋଟ ଗାଡ଼ି ଉପରେ? ଆପଣଙ୍କର ଅଲ୍ଟୋ ହଉ, ଇଅନ୍ ହଉ, ସାଣ୍ଟ୍ରୋ ହଉ, ଏଇଗୁଡ଼ା ସବୁ ଲୋକଙ୍କର, ସେଲେରିଓ ହଉ, i20 ହଉ, ଛୋଟ ଗାଡ଼ି ଉପରେ ବେସିକାଲି ଆଜି ଛୋଟ ଗାଡ଼ି ବହୁତ ସାରା ଦେଖିବେ, ବହୁତ ସାରା ଷ୍ଟକ୍ ଆସିଛି, ଛଅଟା, ସାତଟା, ଆଠଟା ଭଳିଆ ଷ୍ଟକ୍ ଆସିଛି। କେବଳ ନ୍ୟୁ ମଡ଼େଲର ସବୁ ଯାକ ଗାଡ଼ି, 2015 ଏବଭ୍ ଗାଡ଼ି ସବୁ ଯାକ, 15, 16, 17, 18, 19।
ଏଇଟା କୋଉ year?
ଏଇଟା ହେଉଛି 2016ର ଗାଡ଼ି ରହିବ, ଅଲ୍ଟୋ K10 VXI ରହିବ, ଫାଷ୍ଟ ଓନରରେ ଗାଡ଼ି ପାଇବେ। VXI model ଯେହେତୁ ଅଛି, ଯେମିତି ଯାହା ଫିଚର୍ସ ଆସିବା କଥା ସବୁ ଫିଚର୍ସ ଆପଣ ପାଇଯିବେ। ନ୍ୟୁ ଲୁକ୍ରେ ପୁରା ଗାଡ଼ି ଅଛି, ଅରେଞ୍ଜ କଲର୍, ପର୍ସନାଲ ୟୁଜ୍ ପାଇଁ ବେଷ୍ଟ କଣ୍ଡିସନ୍ ଗାଡ଼ି ପାଇବେ।
ଆଉ କେତେ ଚାଲିଥିଲା?
ରନିଂ ଆପଣଙ୍କର 56,000 ରନିଂ ହେଇଛି।
1000 ସିସିରେ K10 ଆପଣଙ୍କର। ଇଏ ବି ମାଇଲେଜ୍ ଆପଣ ଠିକ୍ ଠାକ୍ ଆସିବ, କେ ସିରିଜ୍ ଇଞ୍ଜିନ୍ ଯେହେତୁ। ଆଉ ଆପଣଙ୍କର ଇନ୍ସୁରାନ୍ସ ଅଛି ଗାଡ଼ିରେ?
ସବୁ ଗାଡ଼ିରେ ପେପର ପୁରା ଅପଡେଟ୍, ଇନ୍ସୁରାନ୍ସ ଅଛି, RC, smart card, insurance ସବୁ ପେପର ପୁରା ଅପଡେଟ୍ ଅଛି।
पैसा कितना लगेगा?
पैसा लगेगा 2,60,000।
2,60,000।
2 ଲକ୍ଷ।
16ର K10।
16ର K10।
ଏଇଟା ମାନୁଆଲ ଅଛି?
Manual.
ଆଉ ତଥାପି ଏଇଟା କେତେ ଫାଇନାଲ୍ କରିବେ ଯଦି?
ଫାଇନାଲ ଉପରେ ଆସିଲେ ବସିକି କଥା ହେଇଯିବ, ଯାହା ରେଟ୍
ତଥାପି ଗୋଟେ RC, insurance ମାନେ ଇନକ୍ଲୁଡେଡ଼ କେତେ? ଫାଇନାଲ?
ସବୁ ଇନକ୍ଲୁଡ଼ିଂ ହେଇକି ଆପଣଙ୍କୁ ଯାହାହେଲେ ବି ସେଇ ଆଉ 10-20 ହଜାର ମାଇନସ୍ କରିଦେବା।
10-20 ହଜାର, 2.30 ହେବ?
ଏଇ 30-40 ଭିତରେ ଆଉ କରିଦେବା। ଆସନ୍ତୁ, କଷ୍ଟମର ଆଗେ ଆସନ୍ତୁ, ଦେଖିବା ସେଟା ଇଏ ଦେଖି।
ଆଉ ଯୋଉ ଇନ୍ସୁରାନ୍ସଟା କହୁଛନ୍ତି, ଫାଷ୍ଟ ପାର୍ଟି ନା ଥାର୍ଡ଼ ପାର୍ଟି ସେଇଟା?
ଇନ୍ସୁରାନ୍ସ କେତେଟା ଗାଡ଼ିରେ ଆପଣଙ୍କର ଥାର୍ଡ଼ ପାର୍ଟି ରହୁଛି, କେତେଟା ଗାଡ଼ିରେ ଫାଷ୍ଟ ପାର୍ଟି ରହୁଛି। ସେମିତି କିଛି ମାନେ ନାହିଁ ଯେ ଫାଷ୍ଟ ପାର୍ଟି ହିଁ ଥିବ ବୋଲି, ସେଇଟା ନୁହଁ। ଇନ୍ସୁରାନ୍ସ କିନ୍ତୁ ଆପଣଙ୍କ ଗାଡ଼ିରେ ଅପଡେଟ୍ ଥିବ।
ଅପଡେଟ୍ ସେଟା ପଚାରି ଦିଅନ୍ତୁ, ଯଦି ହେବ ସମ୍ଭବ, ଯେତେ ଦୂର ସମ୍ଭବ ଫାଷ୍ଟ ପାର୍ଟି କରେଇକି ନେଇକି ଯାଆନ୍ତୁ, ବେଶୀ ଭଲ ରହିବ ଆପଣଙ୍କ ପାଖରେ, ଆପଣଙ୍କ ପାଇଁକା। ଆଉ ସିଲଭର କଲର୍ ଆଉ ଗୋଟେ ବି ଅଲ୍ଟୋ ଅଛି 800, ଏଇଟା ବି ଭଲ ଦେଖାଯାଉଛି। ଏଥିରେ କିନ୍ତୁ ସ୍କ୍ରାଚ୍ ପୁରା କହିବା କମ୍ ଅଛି। ଆଗ ବନେଟ୍ର ଯାହା, ଯେଉଁ ବମ୍ପରରେ ଯାହା ଅଛି।
ସେଇଟା ହେଇଯିବ, ସେଇଟା ବି ରିମୁଭାଲ ହେଇଯିବ।
ଭୁବନେଶ୍ୱର ଗାଡ଼ି ଅଛି।
ଭୁବନେଶ୍ୱର ଗାଡ଼ି ଏଇଟା। ଆଉ ଗୋଟେ ଅଛି ନ୍ୟୁ ମଡ଼େଲର ଅଲ୍ଟୋ 800 LXI model ଅଛି, 2019ର ଗାଡ଼ି, ସେକେଣ୍ଡ ଓନର ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ ଅଛି, ଜବରଦସ୍ତ କଣ୍ଡିସନ୍ ଗାଡ଼ି ପାଇବେ। ରେଟ୍ ଉପରେ ଗଲେ 2,90,000 ଅଛି, ନେଗୋସିଏବଲ୍ କରିଦେବା।
19ର VXI?
LXI।
LXI ଅଛି।
ସେଟା ଥିଲା 18ର VXI, ଏଇଟା 19ର LXI। ଆପଣଙ୍କର 2,90,000, ସେମ୍ ପ୍ରାଇସ୍। ସେଇଟା ବି 2,90,000, ଏଇଟା ବି 2,90,000 ପାଇବେ।
ଚାଲିଛି?
ରନିଂ ଆପଣଙ୍କୁ 40,000 ଭଳିଆ running.
Owner?
Owner second owner.
Second. ଆଉ ଗାଡ଼ି ଆମର କହିବା ଭଲ ତ ଲାଗୁଛି, ଚଲେଇଲା ପରେ ଜଣା ପଡ଼ିବ।
ଭଲ ଲାଗୁଛି ନା ଭଲ ଲାଗୁନି? ନିଶ୍ଚିନ୍ତ ଭାବରେ ଚଲେଇକି ଦେଖନ୍ତୁ କି କୌଣସି ଗାଡ଼ିର ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଯେ ନାହିଁ ଇଞ୍ଜିନ୍ ପ୍ରୋବ୍ଲେମ୍ ହଉ। ଲୋକଙ୍କର ବେସିକାଲି ମାଇଣ୍ଡ ସେଟ୍ ଥାଏ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିଟେ କିଣୁଛୁ, ଇଞ୍ଜିନ୍ ପ୍ରୋବ୍ଲେମ୍ କାଳେ କ'ଣ ଥିବ କି, କ'ଣ ଥିବ, ବଡି କଣ୍ଡିସନ୍ କ'ଣ ଥିବ କି। ଆସିକି ଦେଖନ୍ତୁ। କେଉଁ ସୋରୁମ୍ରେ କ'ଣ ଦେଉଛନ୍ତି ମୁଁ ଜାଣିନି। ମୋ ସୋରୁମ୍ ଆସନ୍ତୁ, ଗାଡ଼ି ଦେଖିବେ, ଆପଣଙ୍କର ବଡି କଣ୍ଡିସନ୍ ହଉ, ଇଞ୍ଜିନ୍ କଣ୍ଡିସନ୍ ହଉ, ପୁରା ଜବରଦସ୍ତ କଣ୍ଡିସନରେ ପାଇବେ।
HSRP already ଅଛି।
ଅଛି।
ଆଉ ଗ୍ରେ ଲାଇନିଂରେ ଆପଣଙ୍କୁ ସିଟ୍ କଭର ମିଳିଯିବ, ମାନେ ବାହାରୁ ବହୁତ ବଢ଼ିଆ ଦେଖାଯାଉଛି। ଯେଉଁଟା ଆମର ସିଟ୍ କଭର, ଏଇଟା କମ୍ପାନୀ ସିଟ୍ କଭର ବୋଧେ?
କମ୍ପାନୀ ଫିଟେଡ୍।
ବଢ଼ିଆ ଦେଖାଯାଉଛି। ଆଉ କେତେ, 2,90,000?
2,90,000।
LXI?
LXI।
ଆର ଏସବୁ ମାନୁଆଲ ଥାବ ତ?
19ର ଗାଡ଼ି। ସବୁ ମାନୁଆଲ।
ମାନେ ଆମର ପାୱାର ଷ୍ଟେରିଂ?
ନାଇଁ, ପାୱାର ଆଗ ଦୁଇଟା ପାୱାର ଷ୍ଟେରିଂ ରହିବ, ଆଗ ଦୁଇଟା ପାୱାର ୱିଣ୍ଡୋ ବି ପାଇବେ। ମ୍ୟୁଜିକ୍ ସିଷ୍ଟମଟା VXIରେ କମ୍ପାନୀ ଫିଟେଡ୍ ଆସେ, ଏଥିରେ ଲଗା ହେଇଛି।
ସେ ଭାଇ ଲଗେଇ ଦେଇଛନ୍ତି?
ଲଗା ହେଇଛି।
AC condition?
ପୁରା ବଢ଼ିଆ ଅଛି, ପୁରା ଚିଲ୍ଡ ଅଛି।
ଏବେ ତ ଲୋକ ଚଲେଇବେନି, କିନ୍ତୁ ଖରା ଦିନ ଆସିଲେ ଚଲେଇବେ।
ଆରାମସେ, ଏସି ପୁରା ଚିଲ୍ଡ ଅଛି।
ଆଉ ଇଏ ଭାଇ ଫାଇନାନ୍ସ କେତେ ହବ?
ଫାଇନାନ୍ସ ହେଇଯିବ, ସେମ୍ କହିଲି, 70-80 ହଜାର, 90,000, ଲକ୍ଷେ ଟଙ୍କା ଯାହା ଦେବେ ହେଇଯିବ finance।
ସବୁଠୁ ଲୋରେ କେତେ ହେଇପାରିବ?
ସବୁଠୁ ଲୋରେ ଯଦି ଦେଉଛନ୍ତି, ଅଲ୍ଟୋ 800 ଉପରେ ଫାଇନାନ୍ସ କଲେ 50,000 ଦେଲେ ବି ହେଇଯିବ।
50,000। ଆର ଇନ୍ସୁରାନ୍ସ?
ସବୁ ଅଛି।
ଅପଡେଟ୍ ଅଛି। ଗାଡ଼ି ଭାଇ ଆମର ଯେତିକି ଥୁଆ ଆଉ ସର୍ଭିସିଂ ଥୁଆ ଆଉ ଯିଏ ନେବେ ସର୍ଭିସିଂ କରିକି ନେବେ?
ନାଇଁ, ସର୍ଭିସିଂ ହେଇକି ମାନେ ଆସିଲା ପରେ ଗାଡ଼ି ଆମର ଚେକ୍ ଚାକ୍ ହେଉଛି, ଗାଡ଼ିର କେଉଁଠି ଟଚଅପ୍ ଅଛି ତାକୁ କରାହେଉଛି, ଗାଡ଼ି କଣ୍ଡିସନ୍ ଉପରେ ପୁରା ଧ୍ୟାନ ଦିଆହେଉଛି। ଭିତର ହଉ ବାହାର ହଉ ପୁରା ପଲିସ୍ ଫଲିସ୍ କରିକି ରେଡ଼ି କଣ୍ଡିସନ୍ କରି ରଖାହେଉଛି। ଅଏଲ୍ ସର୍ଭିସିଂ ଯେଉଁଟା କହୁଛନ୍ତି, ଯେଉଁଥିରେ ସେମିତି ରିକ୍ୱାରମେଣ୍ଟ ଅଛି ସେଥିରେ ଆମେ କରୁଛୁ, ନାଇଁ ତ ବେସିକାଲି ଗାଡ଼ିରେ ରହୁଛି, କିନ୍ତୁ ନେଲା ପରେ କଷ୍ଟମର କରିବେ। ଆମ ପାଖରେ କଲେ ବି ଆମର ନିଜର ଗ୍ୟାରେଜ୍ ଅଛି। ଆପଣ ଆମ ପାଖରେ ଯେକୌଣସି ଗାଡ଼ିର କାମ କରିବେ, ନେକ୍ସଟ 6 ମାସ ପର୍ଯ୍ୟନ୍ତ ଆମ ପାଖରୁ ଯେଉଁ ଗାଡ଼ିଟା ନେଇଥିବେ, ଲେବର ଚାର୍ଜ ଆପଣଙ୍କୁ ଫ୍ରି ରହିବ। ଯେମିତି ଆପଣଙ୍କ ସୋରୁମ୍ରେ ଯେମିତି ଲେବର ଚାର୍ଜ ଫ୍ରି ରହିବ, ପାର୍ଟସ୍ କଷ୍ଟ ପଡ଼ିବ, ସେମ୍ ଜିନିଷ ଆମର ପାର୍ଟସ୍ କଷ୍ଟ କେବଳ ଦେବେ, ଲେବର ଚାର୍ଜଟା ଫ୍ରି ରହିବ।
ଏଠି ଆଉ ଗୋଟେ ଆମର 800 ଆସିଗଲା। ଆଉ ଆମର କହିବା ଏଇଟା ଭୁବନେଶ୍ୱର, ଏଇଟା ବି ଭୁବନେଶ୍ୱର ଅଛି, 1345। ଏଇଟା VXI ଅଛି ବୋଧେ?
ଏଇଟା VXI।
କେଉଁ ଇୟର୍ ଅଛି?
ଏଇଟା ଅଛି 2015ର ଗାଡ଼ି ଅଛି। ଅଲ୍ଟୋ 800 VXI model ଅଛି। ୟା ଯେଉଁଟା 19ର ଯେଉଁ ସେପ୍ ଅଛି, ତା ପୂର୍ବ ମଡ଼େଲଟା ଆସିବ। VXI model ପାଇବେ। ଏଥିରେ ସ୍ପଏଲର ଏବେ ମଗା VXIରେ ସ୍ପଏଲର ଦେଉନି, କିନ୍ତୁ ପୂର୍ବରେ ସ୍ପଏଲର ଦେଉଥିଲା।
କଷ୍ଟ କଟିଂ?
ହଁ, କଷ୍ଟ କଟିଂ କରିଛନ୍ତି। ଆଉ ତାପରେ ଗାଡ଼ି କଣ୍ଡିସନ ଉପରେ ଗଲେ, ଫାଷ୍ଟ ଓନର ଗାଡ଼ି, 2015 ଗାଡ଼ି, ବହୁତ ଭଲ କଣ୍ଡିସନରେ ପାଇବେ।
ସେ ଭାଇ କେତେ ଚଲେଇଛନ୍ତି?
15ର ଇଏ ଅଛି, ସେଇ 60,000 ଭଳିଆ ରନିଂ ହେଇଛି।
60,000। ଏ ଜେନୁଇନ୍ ଭାଇ ସବୁ ଚାଲୁଛି?
ସବୁ ପ୍ରାୟତଃ ଜେନୁଇନ୍।
ଗାଡ଼ି ଭାଇ ଆମର
କାହିଁକି ନା କଷ୍ଟମର ଯଦି ଆପଣଙ୍କର ଛୋଟ ଗାଡ଼ି ଗୁଡ଼ାକ କେତେ ରନିଂ କରିବେ, ଆରାଉଣ୍ଡ ସେଇ 50 60 70, 80 ଆରି ଭିତରେ।
ପେଟ୍ରୋଲ ଗାଡ଼ି। ଆଉ ଇଏ ରେଟ୍ କେତେ ଅଛି ଭାଇ?
ଇଏ ରେଟ୍ ଅଛି ଆମର 2,60,000, ସେଟା ବି ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ପେପର।
ଗୋଟେ ରେଟ୍ କଟିଲେ ଭଲ ହୁଅନ୍ତା। 15ର ଗାଡ଼ି?
15 ଗାଡ଼ି 2,30,000ରେ ଦେଇଦେବି, ଯାଆନ୍ତୁ।
2,30,000।
VXI model.
5 ବର୍ଷ ଫାଇନାନ୍ସ ହେଇଯିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ?
4 ବର୍ଷ ହେଇଯିବ ଫାଇନାନ୍ସ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 8%ରୁ 10% ଭିତରେ ଲାଗୁଛି।
ଫ୍ଲାଟ୍ରେ?
ଫ୍ଲାଟ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ରହୁଛି 8ରୁ 10% ଭିତରେ। That two ବି ଭ୍ୟାରିବୁଲ୍ ହେଉଛି ଆପଣଙ୍କର ପ୍ରୋଫାଇଲ୍ ଉପରେ।
ପ୍ରୋଫାଇଲ୍ କେଉଁ ବ୍ୟାଙ୍କରେ କରୁଛନ୍ତି?
ହଁ, ସୋରୁମ୍ ଯେଉଁଟା ଆପଣଙ୍କର ସର୍ଭିସିଂ ଉପରେ ଆପଣଙ୍କର ଯେଉଁଟା ଯାଉଛି, ଆପଣଙ୍କର ଫାଇନାନ୍ସ ଉପରେ ଯେଉଁ ସର୍ଭିସ୍ ଆପଣଙ୍କୁ ଯିଏ ଭଲ ଦେବ ତା ପାଖରେ କରିବେ, କିଛି ଅସୁବିଧା ନାହିଁ।
ଦେଖନ୍ତୁ, ମୁଁ ଏଠି ଇଅନ୍ ଗାଡ଼ି ଦେଖିବା ପୂର୍ବରୁ ଗୋଟେ ଜିନିଷ କରିବୁ। ବହୁତ ଲୋକ କ'ଣ କରନ୍ତି ନା, ବଡ଼ ବଡ଼ ଜିନିଷକୁ ଦେଖି ଗାଡ଼ିର ଛୋଟ ଛୋଟ ଜିନିଷ ମିସ୍ କରିଯାଆନ୍ତି। ଯେମିତିକି ଆମର କ୍ଲଚ୍ ହେଲା କି ଆମର ହେଡ଼ଲାଇଟ୍ ହେଲା, ବ୍ରେକ୍ ସିଷ୍ଟମ୍ ହେଲା। ଇଞ୍ଜିନ୍ ଦେଖିଦିଅନ୍ତି, ବ୍ରେକ୍ ଦେଖନ୍ତିନି। ଆମର କହିବା ଷ୍ଟେରିଂ ଦେଖିଦିଅନ୍ତି, ଲାଇଟ୍ ଦେଖନ୍ତିନି, ପଛ ସେନ୍ସର ଦେଖନ୍ତିନି। ଏବେ ଯେଉଁ ଗାଡ଼ି ଆସୁଛି ବହୁତ ଇଲେକ୍ଟ୍ରିକାଲ ହେଇଗଲାଣି, ସେଇଟା ବି ଧ୍ୟାନ ରଖନ୍ତୁ। ଯଦି ପାଖାପାଖି ଇୟର ଗାଡ଼ି ତାର ଗାଡ଼ି କିଣୁଛନ୍ତି, ଇଲେକ୍ଟ୍ରିକାଲ ସବୁ ଜିନିଷ ଚେକ୍ କରନ୍ତୁ। ଯେହେତୁ ଆମର କହିବା FI engine ସବୁ ଆମର ରହୁଛି, ଆମର ଫୁଏଲ୍ ଇଞ୍ଜେକ୍ଟର ଠିକ୍ସେ କାମ କରୁଛି ନାହିଁ, ସବୁ ଜିନିଷ ଟିକିନିକି କରି ଚେକ୍ କରନ୍ତୁ। ଗୋଟେ ଦିନ ଆପଣ ମାନେ ଟାଇମ୍ ଲାଗିପାରେ, କିନ୍ତୁ ଭଲସେ ଚେକ୍ କରନ୍ତୁ। ସେମାନେ ବି ଆପଣ
ନେଇକି check କରିକି ନେବେ କି ଆମେ ବି ଆପଣଙ୍କୁ କୋଅପରେଟ୍ କରିବୁ, ସେଥିପାଇଁ କିଛି କଥା ନାହିଁ। ଆପଣ ବି ହୁଣ୍ଡାଇର ଗାଡ଼ି ମାନେ ହୁଣ୍ଡାଇ ମେକାନିକ୍ କିମ୍ବା ଆପଣଙ୍କର କିଏ ଚିହ୍ନା ପରିଚୟ ଯାହାକୁ ବି ନେଇକି ଦେଖେଇ ପାରିବେ। କାହିଁକିନା ଆମେ ଏତିକି ଆସ୍ୟୋର କରୁଛୁ ଯେ ଆମ ପାଖରେ ଯେଉଁ ଗାଡ଼ି ଆମେ ରଖିଛୁ, that two B best. ତ ଆପଣ ସେଇ ଅନୁସାରେ ଆପଣଙ୍କୁ ଯଦି ବେଷ୍ଟ ଲାଗିବ ହିଁ ନେବେ ନା। ତ ସେଇ ଅନୁସାରେ ଆପଣଙ୍କୁ best ଲାଗିବା ପାଇଁ ପଟିଆ ରେଜିଷ୍ଟ୍ରେସନ।
ଆଉ ଆମର ଏଇଟା ପଟିଆ ରେଜିଷ୍ଟ୍ରେସନ ଅଛି। 5550, ବଢ଼ିଆ ନମ୍ବର ଇଅନ୍ ଏଇଟା କ'ଣ ଅଛି?
5550। ଏଇଟା ଅଛି ଇଅନ୍ ଏରା ପ୍ଲସ୍, 2015ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ପାଇବେ। ଇଅନ୍ ଏରା ପ୍ଲସ୍, ପେଟ୍ରୋଲ ତ ଯେହେତୁ ପେଟ୍ରୋଲ ରହିବ। ଆଉ ଗାଡ଼ି କଣ୍ଡିସନ ଉପରେ ଗଲେ କ୍ରୋମ୍ ଗାର୍ନିସ୍ ହେଇକି ପୁରା ନ୍ୟୁ ଲୁକ୍ରେ ଗାଡ଼ି ଅଛି, ଫାଷ୍ଟ ଓନର ପାଇବେ।
କେଉଁ ଇୟର ଥିଲା ଏଇଟା?
2015ର, ଫାଷ୍ଟ ଓନର।
ସେ କେତେ ଚାଲିଛି?
ରନିଂ ହେଇଛି 65,000 ଭଳିଆ ରନିଂ ହେଇଛି।
ଏ 16-17 ମାଇଲେଜ ଆସିବ?
16 ନାଇଁ, 16-17, ଇଅନ୍ ଆରାମସେ 20 ଆସିବ। ଇଅନ୍, ଅଲ୍ଟୋ 800 ଏଗୁଡ଼ାକ 20 100% ଆସିବ।
ଆଉ ଇଏ ଗାଡ଼ି କଣ୍ଡିସନ୍ କେମିତି ଅଛି?
ପୁରା ବଢ଼ିଆ ଅଛି।
ଆଉ ଆମର ପ୍ରାଇସିଂ କେତେ ପଡ଼ିବ ଭାଇ?
ପ୍ରାଇସିଂ ହେଲେ ଆପଣଙ୍କର ରେଟ୍ ଉପରେ ଗଲେ ଏଇଟା ଆମର ଯିବା 2,75,000।
2,75।
2,75,000 ଅଛି, ନେଗୋସିଏବୁଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବା।
ଏଇଟା ଭାଇ କ'ଣ ଏତେ ଟଙ୍କା ଲାଗୁଛି?
ଆଜ୍ଞା?
ଏଇଟା ଟିକେ ଅଧିକ ପ୍ରାଇସିଂ ଲାଗୁନାହିଁ?
2015 ସେଇଟା ଥିଲା, ଡିଲାଇଟ୍ ପ୍ଲସ୍ ଥିଲା। ଏଇଟା ଅଛି ଏରା ପ୍ଲସ୍। ଏଥିରେ ଆପଣଙ୍କୁ ଆଗ ଦୁଇଟା ପାୱାର ୱିଣ୍ଡୋ ବି ପାଇବେ। ଗାଡ଼ି କଣ୍ଡିସନ୍, ଆଉ ଗୋଟେ ଜିନିଷ ସବୁ ମାଇନେ ରଖେନି ତା ପ୍ରାଇସ୍। ଯେମିତିକି 15 ଗାଡ଼ି ମାନେ ଗୋଟିଏ ପ୍ରାଇସ୍ ଥିବ ସବୁ ଗାଡ଼ିର। କାହିଁକି ନା ଆମେ ଯେତେବେଳେ ଗାଡ଼ି ପରଚେଜ୍ କରୁଛୁ, ଆମେ ତ ଜଣଙ୍କଠାରୁ ଗାଡ଼ି କିଣୁନୁ ସବୁ ଯାକ। ତ ଯେହେତୁ ଆମେ ଗାଡ଼ି କିଣିଲା ବେଳେ କଷ୍ଟମରଠୁ ଆମେ ଯେତେବେଳେ ଗାଡ଼ି କିଣୁଛୁ କିମ୍ବା କେଉଁଠୁ ବି ଗାଡ଼ି ଆଣୁଛୁ, ତ ସେ ଗାଡ଼ିର ପ୍ରାଇସିଂ ଆମ ପାଖରେ ସବୁବେଳେ ସମାନ ନଥାଏ। ତ ସେଇ ଅନୁସାରେ ଯେଉଁ ହିସାବରେ ଯେଉଁ ଗାଡ଼ି ପରଚେଜ୍ ହୁଏ, ସେଇ ହିସାବରେ ତାର ନିଶ୍ଚିତ ଭାବରେ 100% ରେଟ୍ କଟିବ, ଭଲ ପ୍ରାଇସ୍ କରିକି ଦେବି, କିଛି
ଭାଇ, ରେଟ୍ କଟିବ? ତଥା ଇଏ ବି କେତେ ଫାଇନାନ୍ସ ହବ ଭାଇ?
ଇଏ ବି ଫାଇନାନ୍ସ ଏଇ ହେଇଯିବ ଆପଣଙ୍କ 2 ଲକ୍ଷ ଭଳିଆ, 50-60 ହଜାର, 70 ହଜାର ଦେଇଦେବେ ଆଉ।
ଆଉ i20ରେ ଯେଉଁ କଲର୍ ଆପଣ ଖୋଜୁଛନ୍ତି, ପୁରା ଡିପ୍ ରେଡ୍ ବା ମେରୁନ୍ କଲର୍ ବି କହିପାରିବା। ଆଉ ଗାଡ଼ିଟା ଆମର କଲର୍ ବି ପୁରା ଠିକ୍, ମାନେ ବମ୍ପରରେ ଖାଲି ଗୋଟେ ଛୋଟିଆ ଏପଟ ସାଇଡ଼୍ ଗୋଟେ ସ୍କ୍ରାଚ୍ ଅଛି, ନହେଲେ ଆମର ଠିକ୍ଠାକ୍ ଲାଗୁଛି ଗାଡ଼ି ପୁରା। ଗାଡ଼ି ଆକ୍ଚୁଆଲି କେମିତି ଅଛି?
ଆଜି ପୁରା ଜବରଦସ୍ତ କଣ୍ଡିସନ।
ସତରେ ଭଲ?
ପୁରା ଜବରଦସ୍ତ କଣ୍ଡିସନ। ନିଜେ ଚଲାନ୍ତୁ ଆପଣ, ଟିକେ ବସିକି ଦେଖନ୍ତୁ, ଭିତରେ ଦେଖନ୍ତୁ କିମ୍ବା ଚଲେଇକି ଦେଖନ୍ତୁ, ଜାଣିପାରିବେ।
3088 ନମ୍ବରଟା ବି ବଢ଼ିଆ ଅଛି, ପଟିଆ ରେଜିଷ୍ଟ୍ରେସନ୍ ଅଛି। ଆଗ କହିଦିଅନ୍ତୁ, ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ଅଛି।
ଡିଜେଲ ଅଛି।
ଡିଜେଲ ଅଛି। i20ର ବେସିକାଲି ଲୋକଙ୍କର ମାଇଣ୍ଡ ଥାଏ ଯେ ପେଟ୍ରୋଲରେ କମ୍ ମାଇଲେଜ, ଡିଜେଲରେ ଟିକେ ମାଇଲେଜ ଅଧିକ ରୁହେ। ତ ଇଏ ଆପଣଙ୍କର ଡିଜେଲରେ ପାଇବେ। ଆପଣଙ୍କର ହୁଣ୍ଡାଇର ଇଲାଇଟ୍ i20, ଆପଣଙ୍କର ସ୍ପୋର୍ଟସ୍ ମଡ଼େଲ ରହିବ, 1.4 ଡିଜେଲ ଭର୍ସନ୍।
ଆଉ ଇଏ ଚାଲିଛି କେତେ ଭାଇ 7.5 ବର୍ଷ ଭିତରେ?
ରନିଂ ଆରାଉଣ୍ଡ ସେଇ 60ରୁ 65 ହଜାର ଭିତରେ।
ଚାଲିଥିବ, କାରଣ ଡିଜେଲ ଗାଡ଼ି ଦେଖନ୍ତୁ, ରନିଂ ଯିଏ ଯାହାର ଅଧିକ ଥାଏ, ସେମାନେ ଡିଜେଲ ଗାଡ଼ି ନିଅନ୍ତି। ସେ ବି ଚଲେଇଥାଏ ଭଲସେ।
ଆଉ ବାକି ଏଇଟା ଗାଡ଼ି ହେଉଛି ଏଜ୍ ଉପରେ ଗଲେ 2017ର ଗାଡ଼ି ଅଛି।
17।
2017ର ଫାଷ୍ଟ ଓନର ଗାଡ଼ି ପାଇବେ। i20ର ଏଇ ମଡ଼େଲ ହିଁ ଲୋକଙ୍କର ବେଶୀ ଡିମାଣ୍ଡ। ଆଉ ବେସିକାଲି ଆପଣ ଦେଖିଥିବେ, ଯେତେବେଳେ ଭିଡ଼ିଓ କରିବାକୁ ଆସିବେ, କାର୍ ବଜାରରେ i20 ଥିବ।
17ର କଲର୍ଟା ବି ବଢ଼ିଆ ଅଛି, ଡିଜେଲ ଅଛି, ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍ ଅଛି, 1.4 ଡିଜେଲ। ଆଉ ଆପଣଙ୍କର ଯେହେତୁ ସ୍ପୋର୍ଟସ୍ ଅଛି, ସବୁ ଫିଚର୍ସ ବି ପାଇବେ। ଚାରିଟା power window, power steering, central locking, power mirror ବି ପାଇବେ, ଅଟୋ ଫୋଲ୍ଡେବଲ୍ ମିରର ବି ପାଇବେ। ଏଥିରେ ଫଗ୍ ଲ୍ୟାମ୍ପଠୁ ଆରମ୍ଭ କରିକି ଆଲୟ ଛାଡ଼ିକି ଆଉ ବାକି ସବୁ ଫିଚର୍ସ।
ଖାଲି ଆଲୟକୁ ଛାଡ଼ିକି ଆଉ। ସେଇଟା ଆଫ୍ଟର ମାର୍କେଟ ଲଗେଇ ପାରିବେ, କିଛି ସେଟା ବଡ଼ ଜିନିଷ ନୁହଁ।
ୱିଥ୍ କ୍ୟାମେରା ଭିତରେ ଆସୁଛି।
କିନ୍ତୁ ଯେହେତୁ ଡିଜେଲ ଅଛି, ଆଉ ଆପଣ କନସିଡର କରିପାରିବେ ନ କରିପାରିବେ, ଆସିକି ଇଞ୍ଜିନ୍ ଚେକ୍ କରିକି ଗାଡ଼ି କଣ୍ଡିସନକୁ ଦେଖିକି ପ୍ରାଇସିଂ ଆପଣଙ୍କୁ ଯଦି ଭଲ ବଜେଟ୍ ଭିତରେ ଆସୁଛି, ଆପଣଙ୍କ ରେଞ୍ଜ ଭିତରେ, ଦେନ୍ ଆପଣ ଆଗକୁ ଆହୁରି ବଢ଼ିପାରିବେ। ରେଟ୍ କେତେ ଅଛି?
ଏଇଟା ଅଛି 5,75,000। ସେଇଟା ବି ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବା।
17ର sports diesel.
Sports.
Down payment ଲାଗିବ?
କ'ଣ କହିଲେ? ଡାଉନ୍ ପେମେଣ୍ଟ ଆପଣଙ୍କୁ 1.5ରୁ 2 ଲକ୍ଷ। ଆପଣଙ୍କର ଯେତିକି ଗାଡ଼ିର କଷ୍ଟ ରହୁଛି, ତାର 20ରୁ 30% ଆପଣଙ୍କୁ ଦେବାକୁ ପଡ଼ିବ। ରେଷ୍ଟ ଅଫ୍ ପେମେଣ୍ଟ ଆପଣଙ୍କର ଫାଇନାନ୍ସ ହେବ। ଆଉ ଗାଡ଼ି ଉପରେ ଗଲେ କହୁଛି, ମୁଁ କହୁଛି ବୋଲି ନାହିଁ ଯେ ନାଇଁ, ମୁଁ କହୁଛି ସବୁ ଗାଡ଼ି ଆମର ବେଷ୍ଟ, କିନ୍ତୁ ଆପଣ ନିଜେ ଆସନ୍ତୁ, ଦେଖନ୍ତୁ, ଯେତିକା ସୋରୁମ୍ ଅଛନ୍ତି ବୁଲନ୍ତୁ, ତାପରେ ଆମ ପାଖକୁ ଆସିବେ, ଦେଖିବେ, ନିଜେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କ'ଣ ଅଛି। ଗାଡ଼ିର ଆକ୍ଚୁଆଲି ମୁଁ କହୁଛି ବେଷ୍ଟ ନା ଆକ୍ଚୁଆଲି ବେଷ୍ଟ।
ଆଉ ଆମର କହିବ ଇଞ୍ଜିନରେ କିଛି ଜିନିଷ?
କିଛି ପ୍ରୋବ୍ଲେମ୍ ନାହିଁ, କିଛି ଗାଡ଼ିରେ ଗୋଟେ ସିଙ୍ଗଲ।
ଆଉ ଇଏ i20 diesel servicing କେତେ ଟଙ୍କା ଖର୍ଚ୍ଚ ହେବ?
ଡିଜେଲ ସର୍ଭିସିଂରେ ଆପଣଙ୍କୁ ଟୋଟାଲ୍ ଆରାଉଣ୍ଡ ସେ 3000 ଭିତରେ ଖର୍ଚ୍ଚ ହେବ।
ନା ମ।
3000 ଭିତରେ ହେଇଯିବ। ଅଏଲ୍ ଆପଣଙ୍କର କହୁଛି, ଅଏଲ୍ ଆପଣଙ୍କୁ 2000 ଭଳିଆ ଅଏଲ୍ ପଡ଼ିଯିବ।
ବାହାରେ?
ବାହାରେ।
କମ୍ପାନୀରେ 6-7 ହଜାର ଚାଲିବ।
କମ୍ପାନୀରେ କଲେ 5000 ଭଳିଆ ପଡ଼ିବ।
I Hyundai ଗାଡ଼ି ଟିକେ ଆପଣ ମାରୁତି ସୁଜୁକି କଷ୍ଟ ରହିବ ଯାହା ଆପଣଙ୍କୁ ସେଇଭଳିଆ ଜିନିଷ ବି ମିଳୁଛି, ତା ବୋଲି ମାନେ ନୁହଁ ଅଧିକ ମିଳୁଛି ମାନେ ସେ ଆମର କହିବା ପରଫର୍ମାନ୍ସ ମାରୁତି ସୁଜୁକି ଭଳିଆ ରେଟ୍ ଅଧିକ ସେମିତି ନୁହଁ।
ମାରୁତି ସୁଜୁକି ଟିକେ ଅଧିକ ରହିବନି।
ଆପଣ ହୁଣ୍ଡାଇର ବି ଭଲ ପରଫର୍ମାନ୍ସ ଆଉ ସ୍ପୋର୍ଟସ୍ ଆପଣ ରହୁଛି। ଦେଖନ୍ତୁ, ଏଇ ମଡ଼େଲ୍ i20 ବେଶୀ ପ୍ରିଫର୍ କରୁଛନ୍ତି, ଯେହେତୁ ଏଇଟା ମସ୍କୁଲାର ଲୁକ୍। ନୂଆ i20ରେ ଆପଣଙ୍କୁ ପୁରା ସାର୍ପ ଲାଗୁଛି, କିନ୍ତୁ ଏଇଟା ଆମର ପୁରା ମସ୍କୁଲାର ଲାଗୁଛି, ବହୁତ ବଡ଼ ଗାଡ଼ି ଭଳିଆ ଲାଗୁଛି ଆଉ ପୁରା ଲାଗୁଛି ଫିଟଫାଟ ଖାଇକି ଗଲା ଭଳିଆ। ଗାଡ଼ିଟା ବଢ଼ିଆ ଦେଖାଯାଉଛି। ତା ପଛପଟେ ଆମର ଏଭରଗ୍ରୀନ୍ ଗାଡ଼ି ଟାଟା ଇଣ୍ଡିଗୋ ECS। ଏଇଟା ମୁଁ କହିଲେ ପେଟ୍ରୋଲ ଡିଜେଲ ପଚାରିନି, କାରଣ ଲୋକ ଜାଣିଥିବେ ଏଇଟା ଡିଜେଲ।
ଡିଜେଲ, ପ୍ରାୟତଃ ଡିଜେଲ।
ପଟିଆ ରେଜିଷ୍ଟ୍ରେସନ ଅଛି। ଆଉ ଆମର ପ୍ରାୟ ସବୁ ଭୁବନେଶ୍ୱର ଗାଡ଼ି ଅଛି। 3895 ଅଛି। ECS ନା କ'ଣ ଅଛି ଏଇଟା?
ECS।
କେବେକାର ଅଛି?
2015ର ଗାଡ଼ି ଅଛି। ଇଣ୍ଡିଗୋ ECS LS model ଅଛି। 15ର ଫାଷ୍ଟ ଓନର ଡିଜେଲ ଭର୍ସନ୍ ଗାଡ଼ି ପାଇବେ। କଣ୍ଡିସନ୍ ଉପରେ ଗଲେ କ୍ରୋମ୍ ଗାର୍ନିସ୍ ହେଇକି ପୁରା ନ୍ୟୁ ଲୁକ୍ରେ ଗାଡ଼ି ଅଛି। ନୂଆ ଲାଇଟ୍ଠୁ ଆରମ୍ଭ କରିକି ଆପଣଙ୍କର କ୍ରୋମ୍ଠୁ ଆରମ୍ଭ କରିକି ବ୍ୟାକ୍ ଲାଇଟ୍ଠୁ ଆରମ୍ଭ କରିକି ପୁରା ଜବରଦସ୍ତ ଲୁକ୍ରେ ଗାଡ଼ି। ଆଉ କଣ୍ଡିସନ୍ ଭଲ, ଖାଲି ଗାଡ଼ି ଉପର କଣ୍ଡିସନ୍ଠୁ ନୁହେଁ, ଭିତର ବି ଇଞ୍ଜିନ୍ଠୁ ଆରମ୍ଭ କରି ପୁରା ବଢ଼ିଆ କଣ୍ଡିସନ୍ରେ ଆପଣ ଗାଡ଼ି ପାଇବେ।
ସେ ଓନର ଭାଇ କେତେ ଚଲେଇଥିଲେ?
ରନିଂ ହେଇଛି ଆପଣଙ୍କୁ 70ରୁ 80 ହଜାର ଭଳିଆ ରନିଂ ହେଇଛି।
First owner?
First owner ଗାଡ଼ି ଆଉ 15ର ଗାଡ଼ି ଅଛି, ପ୍ରାଇଭେଟ୍ ୟୁଜ୍ ଗାଡ଼ି। କଣ୍ଡିସନ୍ ବି ପୁରା ଆପଣ ତ ନିଜେ ଦେଖିପାରୁଥିବେ, ପୁରା ଲୁକ୍ସ ୱାଇଜ୍ ଗାଡ଼ି ପୁରା ଜବରଦସ୍ତ ଅଛି।
ଦେଖନ୍ତୁ, ଏ ଗାଡ଼ି ଆପଣ ଯଦି ମାନେ ମୁଁ ସର୍ଭିସ୍ ହିଷ୍ଟ୍ରି କଥା ଏଥିପାଇଁ କହୁନି, କାରଣ ଏ ଗାଡ଼ି ବହୁତ ସର୍ଭିସ୍ ଆମର ସୋରୁମ୍ରେ ଯାଇକି କରିବା ବହୁତ ରେୟାର ଦେଖିବାକୁ ମିଳେ। ଯେଉଁ ଭାଇମାନେ ପର୍ସନାଲ୍ ୟୁଜ୍ କରୁଥିବେ ସେମାନେ ଯାଆନ୍ତି, କିନ୍ତୁ ଟ୍ୟାକ୍ସି ପର୍ପଜ୍ରେ ଯେଉଁମାନେ ୟୁଜ୍ କରନ୍ତି ସେମାନେ କେବେ ବି ଯାଇକି, ମୁଁ କହୁନି ଯେ ସମସ୍ତେ ସେମିତି କରନ୍ତି, କିନ୍ତୁ ଆଭରେଜ ଯେଉଁଟା ଆମର ମ୍ୟାକ୍ସିମମ୍ ଦେଖାଯାଏ ଯେ ଏ ଗାଡ଼ି ଆମର ସୋରୁମ୍ରେ ସର୍ଭିସ୍ ହୁଏନି, ବାହାରେ ହିଁ ହେଇଥାଏ।
ବାହାରେ ବେଶୀ ହୁଏ, କାହିଁକିନା ଅନ୍ ଆନ୍ ଆଭରେଜ୍ ସମସ୍ତେ ହିଁ ଚାହାନ୍ତି କି ନାଇଁ କେମିତି ଆମକୁ ଟିକେ କଷ୍ଟଟା କମ୍ ପଡ଼ିବ। ତ ସେଇ ଅନୁସାରେ ବାହାରେ କଲେ ଟିକେ କମ୍ ପଡ଼େ ବାହାରେ।
ମେନ୍ କୁହନ୍ତୁ, କାମ କିଛି ନାହିଁ ତ?
କାମ କିଛି ନାହିଁ କହିଲି, ପୁରା ବଢ଼ିଆ କଣ୍ଡିସନ୍। ଆପଣଙ୍କୁ ଲାଗୁଛି ଗାଡ଼ିରେ କିଛି କାମ ଥିଲା ଭଳିଆ କି? ଆପଣ ଗାଡ଼ି ଷ୍ଟାର୍ଟ ମାରିକି ବି ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଗାଡ଼ି ପାଇବେ।
ଆଉ ଆପଣ ରେଟ୍ କେତେ ରଖିଛନ୍ତି ଭାଇ ଏଥିରେ?
ଓନ୍ଲି 1,85,000, 1,85,000 ଅଛି। ସେଟା ବି ନେଗୋସିଏବୁଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବି। ଜବରଦସ୍ତ କଣ୍ଡିସନ୍ ଗାଡ଼ି, ପୁରା ନ୍ୟୁ ଲୁକ୍ର ଗାଡ଼ି ପାଇବେ, ଡୁଆଲ୍ ପର୍ପଜ୍ରେ ୟୁଜ୍ କରିପାରିବେ। ଆପଣଙ୍କର 1,85,000 ଅଛି, ତାପରେ ବି ଡିସକାଉଣ୍ଟ କରିକି ଭଲ ପ୍ରାଇସ୍ କରିକି ଦେବି। ଯେମିତି ପ୍ରଥମରୁ କହିଛି, କୌଣସି କଷ୍ଟମରକୁ ଫେରାଇବାର ନାହିଁ ଗାଡ଼ି।
ଫାଇନାନ୍ସ ହେବନି?
ଫାଇନାନ୍ସ ହେବନି।
ଇନ୍ସୁରାନ୍ସ?
ସବୁ ଅଛି, ପେପର ଓକେ।
ଏଇଟା ବି କଲେ ଫାଷ୍ଟ ପାର୍ଟି ହେବ?
ହଁ, ଫାଷ୍ଟ ପାର୍ଟି ହେବନି କାହିଁକି?
ଏଇ ତ ଭାଇ କ୍ୟାସ୍ରେ ଯିବ, ଆମର ଭିଉର୍ସ ଆସିଲେ କେତେ କ'ଣ ରେଟ୍ କାଟୁ, ସତ ରେଟ୍ କାଟୁଛନ୍ତି ନା ନାଇଁ?
ନିଶ୍ଚିନ୍ତ ଭାବରେ, ଆପଣଙ୍କର ଯେଉଁ ପ୍ରାଇସିଂ ଯେଉଁଟା ରହୁଛି, ତ ଆସ୍କିଂ ପ୍ରାଇସ୍ ଉପରେ କେହି ବି ନେବେନି, ମୁଁ ବି ଜାଣିଛି। ତାପରେ ନେଗୋସିଏବୁଲ୍ କରିବା ପାଇଁ ହେଲେ ମୁଁ ଯାହା ବି ପ୍ରାଇସିଂ ଅଛି, ମୁଁ ପ୍ରାଇସିଂ କରିକି ଦେଉଛି। ଆଉ ଅଫରରେ ବି କଷ୍ଟମରଙ୍କୁ ମୁଁ ଅଫରରେ ଆପଣଙ୍କର ଯେଉଁ ପୂର୍ବ ଅଫରରେ ଥିଲା, ଗୋଲ୍ଡ ରିଙ୍ଗ କଏନ୍ ଥିଲା, ମୁଁ ଦେଇଛି କେତେଟା କଷ୍ଟମରକୁ, ଚାରି ପାଞ୍ଚଟା ଛଅଟା କଷ୍ଟମର ନେଇଛନ୍ତି ଆମ ପ୍ରାଇସ୍ ଭିତରେ, ତାଙ୍କୁ ଦିଆହେଇଛି, ଗୋଲ୍ଡ କଏନ୍ ଦିଆହେଇଛି, ଗୋଲ୍ଡ ରିଙ୍ଗ ଦେଇଛି। ମଝିରେ ତୁମକୁ ଗୋଟେ ଫୋନ୍ ବି କରିଥିଲି ଗୋଲ୍ଡ କଏନ୍ ପାଇଁ ନେଉଛନ୍ତି ବୋଲି। ତ ସେଇ ଟାଇମ୍ରେ ଆଜି ବି ସେ କହୁଛି, ଲୋକମାନେ ଭାବୁଛନ୍ତି ଯେ ନାଇଁ, ଦିୱାଲିରେ ଦେଉଥିଲେ ଗୋଲ୍ଡ ରିଙ୍ଗ, ଏବେ ଦେବେ କି ନାହିଁ। ସେୟା ନାହିଁ, ଆମ ପାଖରେ ଆପଣ ଏ ମାସରେ ବି ଅଫର୍ ଆପଣଙ୍କ ପାଇଁ ସେମ୍ ଅଫର୍ ଅଛି। ଚାରିଟା ପାୱାର ଆପଣଙ୍କର, ସରି, ଆପଣଙ୍କର RTO free, insurance free, ଆପଣଙ୍କର ଗିଫ୍ଟ ହ୍ୟାମ୍ପର୍ସ ଗୋଟେ ପାଇବେ, ପ୍ଲସ୍ ଗୋଲ୍ଡ କଏନ୍ ବି ପାଇବେ।
ପାୱାର ୱିଣ୍ଡୋ ବି ଫ୍ରି ରହିବ ଆପଣଙ୍କର। ଭାଇଙ୍କର ଅଭ୍ୟାସ ହେଇଗଲାଣି ଖୁସି ଅଧିକା। ଆଉ ଆମର
ଗୋଲ୍ଡ କଏନ୍ ଆପଣ ପାଇବେ, that too B condition apply, ଯେମିତିକି ଆମ ପ୍ରାଇସ୍ ଭିତରେ ନେଲେ ମୁଁ ଆପଣଙ୍କୁ ଗୋଲ୍ଡ କଏନ୍ 100% ଦେବି। ଚାହିଁବେ ବି ଏବେ ବି ଶୋ ଅଫ୍ କରିପାରିବି ମୋ ପାଖରେ।
ଦେଖନ୍ତୁ, ଆଉ ଗୋଟେ କଥା, ହଁ, ମୋର ମନେ ପଡ଼ିଲା, ଭାଇ ଆମକୁ ଡାକିଥିଲେ, ଆମେ ଅନ୍ୟ କୌଣସି କାମରେ ବ୍ୟସ୍ତ ଥିବାରୁ ଆସିପାରିଲୁନି, କିନ୍ତୁ ଫୋନ୍ କରିକି ଡାକିଥିଲେ, ଏଇଟା ମୋର ମନେ ପଡ଼ିଲା ଏବେ। ଏଠି ଆଉ ଗୋଟେ ହ୍ୱାଇଟ୍ କଲର୍ରେ ଭୋକ୍ସୱାଗନ୍ ଗାଡ଼ି ବି ଅଛି, ଭୁବନେଶ୍ୱର ଗାଡ଼ି, 2666 ଅଛି। ଭୋକ୍ସୱାଗନ୍ର ଗୋଟିଏ ଗାଡ଼ି ଅଛି ଆଉ ସିଏ ବି ଡିଜେଲରେ ଅଛି। ଫାଷ୍ଟ କହିଦିଅନ୍ତୁ, ଫୁଏଲ୍ ଇଞ୍ଜେକ୍ଟର କିଛି କାମ ଅଛି କି ନାହିଁ?
କିଛି କାମ ନାହିଁ, କିଛି କାମ ନାହିଁ।
ଆଉ ଆମର ଏଇଟା କ'ଣ ଆମିଓ ଅଛି ଏଇଟା?
ଆମିଓ, ଭୋକ୍ସୱାଗନ୍ ଆମିଓ 1.5 ଅଛି, ଟ୍ରେଣ୍ଡ ଲାଇନ୍ ମଡ଼େଲ୍ ଅଛି, ଡିଜେଲ ଭର୍ସନରେ ଗାଡ଼ି ପାଇବେ, 2017ର ଫାଷ୍ଟ ଓନର। ଗାଡ଼ି କଣ୍ଡିସନ୍ ଉପରେ ଗଲେ ପୁରା ବଢ଼ିଆ କଣ୍ଡିସନରେ ଗାଡ଼ି ପାଇବେ। ଯେହେତୁ TDI engine ଅଛି, ଏଥିରେ ଆପଣଙ୍କୁ ମାଇଲେଜ୍ ବି ବଢ଼ିଆ ଆସିବ। ଡୁଆଲ୍ ପର୍ପଜରେ ଚାହିଁବେ ୟୁଜ୍ କରିପାରିବେ, ନୂଆ ଲାଇଟ୍ ସହିତ ପୁରା ଜବରଦସ୍ତ ଲୁକ୍।
17ର?
17ର।
First owner?
First owner.
କେତେ ଚାଲିଛି ଡିଜେଲ ଭାଇ?
ଡିଜେଲରେ ଆପଣଙ୍କୁ ଚାଲିଛି ଏଇଟା 53,000 ଚାଲିଛି। ଆଉ ବାକି ଏଥିରେ ସ୍କ୍ରିନ୍ ଟଚ୍ର ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ଆଣ୍ଡ୍ରଏଡ଼୍ ସିଷ୍ଟମ୍ର। ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ ଅଛି, ଫାଷ୍ଟ ଓନର, 2017ର ଭୋକ୍ସୱାଗନ୍ ଆମିଓ।
2666 ନମ୍ବରଟା ବି ଭଲ ଅଛି। ଆଉ ଆମର ରେଟ୍?
ରେଟ୍ ଉପରେ ଗଲେ ଆମର ରେଟ୍ ଅଛି 5,10,000, ସେଟା ନେଗୋସିଏବୁଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବା।
5,10,000, ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ସାଙ୍ଗରେ, ସବୁ ପେପର ଫେପର ସହ, ସବୁ ଅପ୍ ଟୁ ଡେଟ୍ ସହିତ।
ଏବେ ଓନରସିପ୍ଟା କେତେ ଦିନ ଲାଗୁଛି?
ଓନରସିପ୍ ପାଇଁ ଆପଣଙ୍କର ଆଗରୁ ଆଜ୍ଞା 5 ଦିନ, 3 ଦିନ, 4 ଦିନ, 5 ଦିନରେ ହେଇଯାଉଥିଲା। ଏବେକା ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଛି, ଗଭର୍ଣ୍ଣମେଣ୍ଟ ହିସାବରେ ହିଁ ଆମେ ଯିବା। ତ ଗଭର୍ଣ୍ଣମେଣ୍ଟରେ କହିଛି ସ୍ଲଟ୍ ସିଷ୍ଟମ୍ ହେଉଛି, ତ ମୁଁ କଷ୍ଟମରକୁ କହିଦେବିନି ଯେ ନାଇଁ 5 ଦିନରେ କରିଦେବି ବୋଲି, ତାପରେ କରିପାରୁନଥିବି, ମୋତେ ଫୋନ୍ କରୁଥିବେ, ମୁଁ ବ୍ଲେମ୍ ହେବାର ଚାହୁଁନି। ମୁଁ ଆଜ୍ଞା ଏଗ୍ରିମେଣ୍ଟ କରିକି ଦେଉଛି ଗାଡ଼ି, 30 ଦିନ ଟାଇମ୍ ନେଉଛି, 30 ଦିନ ଭିତରେ ଓନରସିପ୍ ଚେଞ୍ଜ କରିକି ଦେଉଛି। ସେ 5 ଦିନ ହଉ, 7 ଦିନ ହଉ, 8 ଦିନ ହଉ, 15 ଦିନ ହଉ, 20 ଦିନ ହଉ।
ଟାୟାର ବି ଠିକ୍ ଠାକ୍ ଅଛି ବୋଧେ?
ପୁରା ବଢ଼ିଆ ଅଛି।
ଏଠି ତା ପାଖରେ ଆପଣଙ୍କର ସେଭରଲେଟ୍ର ଅଛି ସେଲ୍, ହ୍ୱାଇଟ୍ କଲର୍ରେ, ଭୁବନେଶ୍ୱର ଗାଡ଼ି, 8272 ନମ୍ବର ଗୁଡ଼ା ଖୋଜି ଖୋଜିକି ପୁରା ଆଣୁଛନ୍ତି ଆଉ।
ତିନିଟା ଗାଡ଼ି ଥିଲା, ଆ ପୂର୍ବ ଭିଡ଼ିଓରେ ବି ଦେଖିଥିଲେ, 0001, 0009, 0006, ସେସବୁ ପଳେଇଛି।
ଆଉ ମେନ୍ ଜିନିଷ ଭୁବନେଶ୍ୱର ଗାଡ଼ି ବି ଅଛି। ସେଲ୍ ଏଇଟା କେତେ ବର୍ଷ ହେଲାଣି?
ଏଇଟା ଅଛି 2015ର ସେଲ୍ LS 1.3 model ଅଛି, ଡିଜେଲ ଭର୍ସନ୍ ରହିବ ଗାଡ଼ି। କଣ୍ଡିସନ୍ ପୁରା ବଢ଼ିଆ ଅଛି, ଚାରିଟାକ ପାୱାର ୱିଣ୍ଡୋ ସହିତ, ଟାୟାରଠୁ ଆରମ୍ଭ କରିକି ଗାଡ଼ି କଣ୍ଡିସନ୍ ପୁରା ଜବରଦସ୍ତ କଣ୍ଡିସନ୍ ପାଇବେ ଲୁକ୍ରେ। ଆଉ ଗାଡ଼ି କଣ୍ଡିସନ୍ ଉପରେ ଗଲେ ଆପଣଙ୍କର ଇଣ୍ଟେରିୟର ହଉ, ବାହାର ହଉ, ପଲିସ୍ ଫଲିସ୍ କରିକି ଦିଆହେଉଛି। କଷ୍ଟମର ଡିମାଣ୍ଡ ହେଲେ ଆଉ ଥରେ ପଲିସ୍ କରିବାକୁ ବି କରିକି ଦେବି, ନୋ ଇସ୍ୟୁ। ବାକି ରହିଲା ପ୍ରାଇସିଂ, 2,50,000 ଅଛି, ନେଗୋସିଏବଲ୍ ଯାହା ରେଟ୍ କରିଦେବା।
2,50,000।
2,50,000।
ଏଇଟା ଫାଇନାନ୍ସ ହବନି?
ଆର ଫାଇନାନ୍ସ ହବନି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ପେପର ଅପଡେଟ୍ ଅଛି। 2.5 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ନେଗୋସିଏବୁଲ୍ କରିକି ଭଲ ପ୍ରାଇସ୍ କରିକି ଦେବି। ସେଭରଲେଟ୍ର ସେଲ୍ ଡୁଆଲ୍ ପର୍ପଜ୍ରେ ୟୁଜ୍ କରିପାରିବେ। ବହୁତ ଲମ୍ବା ଗାଡ଼ି, ବର ୟୁଜ୍ କରନ୍ତୁ, ଯେମିତି ବି ୟୁଜ୍ କରିପାରିବେ।
ରନିଂ କେତେ ହେଇଥିଲା?
ରନିଂ ଆପଣଙ୍କୁ 65,000 ଭଳିଆ ରନିଂ ହେଇଛି।
65,000।
ଗାଡ଼ି ପୁରା ଭଲ ଅଛି, ଇଞ୍ଜିନ୍ଠୁ ଆରମ୍ଭ କରିକି ବାହାର।
ମାଇଲେଜ କେତେ ଆସୁଛି?
ମାଇଲେଜ ଆପଣଙ୍କୁ 20 ଆସିଯିବ ସେଲ୍ର।
ସ୍ପେୟାର ପାର୍ଟସ୍ କେମିତି କ'ଣ ମିଳିବ ନା ନାଇଁ?
ସ୍ପେୟାର ପାର୍ଟସ୍ ଆପଣଙ୍କର ୱାର୍କସପ୍ ତାର ଏପର୍ଯ୍ୟନ୍ତ ଖୋଲା ଅଛି, କିଛି ଅସୁବିଧା ନାହିଁ। ବାକି ରହିଲା ଆପଣଙ୍କର ଯଦି ବି କିଛି ପାର୍ଟସ୍ ପାଇଁ ବାହାରୁ ଆପଣଙ୍କୁ ପାଇବାକୁ ଅସୁବିଧା ବି ହେଉଛି, ମୁଁ ବି ଆସ୍ୟୋର କରୁଛି, ଆପଣଙ୍କର ସେଭରଲେଟ୍ ଗାଡ଼ିର ଯେକୌଣସି କାମର ଯେକୌଣସି ପାର୍ଟସ୍ ଦରକାର, ମୋତେ କହିଲେ ବି ମୁଁ ଦେଇଦେବି ମଗେଇ।
ଫଗ୍ ଲାଇଟ୍ ଜଳୁଛି ଭାଇ?
Total, total.
ଦେଖନ୍ତୁ, ମାଇଲେଜ ସାଙ୍ଗରେ ଗାଡ଼ି ଷ୍ଟ୍ରଙ୍ଗ ପାଇବେ। ଏ ଗାଡ଼ି ଭାବନ୍ତୁନି ଏନ୍ତା ସେନ୍ତା ଗାଡ଼ି। ଏ ଗାଡ଼ି କ୍ରୁଜ୍ ଆମର କହିବା କ୍ରୁଜ୍ ଗାଡ଼ି ଯିଏ ଜାଣିଥିବେ ଆଉ ସେଭରଲେଟ୍ କମ୍ପାନୀ ବିଷୟରେ ଯିଏ ଜାଣିଥିବେ, ଯିଏ ସିଏ ଜାଣିପାରିବେ ଆକ୍ଚୁଆଲି ଜିନିଷଟା କ'ଣ ରହୁଛି।
ସିଏ ନେବେ।
ଆଉ ବନେଟ୍ ଆପଣ ଟେକିଲେ ବି ହୁଡ଼ୁ ଜାଣିପାରିବେ କେତେ ୱେଟ୍ ରହୁଛି। ଆଉ ଏଠି ହ୍ୱାଇଟ୍ କଲର୍ରେ ଥିଲା। ତା ପାଖରେ ଇଏ ତ ସବୁବେଳେ ଆମର ରହିବ, ପୁରା ଟପ୍ରେ ରହିବ।
ଡିମାଣ୍ଡିଂ ଆଉ।
ମାରୁତି ସୁଇଫ୍ଟ ଡିଜାୟାର, ଆଉ ତା ସାଙ୍ଗରେ ଅଡି ଲୋଗୋ ଫ୍ରି। ଆମର ରାଉରକେଲା ଆମର ନମ୍ବର ଅଛି।
Registration ଅଛି।
6911।
ଆଜ୍ଞା।
ଆଉ ଆମର ଅଛି ଇଏ ଯେଉଁ ପୁରୁଣା ଅଛି ଡିଜାୟାର।
ଏଇଟା ଅଛି ସୁଇଫ୍ଟ ଡିଜାୟାର ଭିଡ଼ିଆଇ ମଡ଼େଲ ଅଛି, 2015 ଗାଡ଼ି, ଡିଜେଲ ଭର୍ସନରେ ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି ପାଇବେ। ଆପଣ କଣ୍ଡିସନ ଉପରେ ଗଲେ ଭିଡ଼ିଆଇ ଯେହେତୁ ଅଛି, ଚାରିଟା ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ, ସେଣ୍ଟ୍ରାଲ ସବୁ ଫିଚର୍ସ ବି ଫୁଲ୍ ଲୋଡେଡ଼ ପାଇବେ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ସହିତ, ଚାରିଟା ଟାୟାର ନୂଆ, ଗାଡ଼ି କଣ୍ଡିସନ ବି ପୁରା ବଢ଼ିଆ ଅଛି। ହ୍ୱାଇଟ୍ କଲର୍ରେ ଡୁଆଲ୍ ପର୍ପଜ୍ ପାଇଁ ବେଷ୍ଟ ଗାଡ଼ି, ମାରୁତିର ସବୁଠୁ ଡିମାଣ୍ଡିଂ କାର୍ ସୁଇଫ୍ଟ ଡିଜାୟାର ଭିଡ଼ିଆଇ, ଯେଉଁଟାକି ଆଉ ଲୋକ ଏବେ ପାଉନାହାନ୍ତି ଡିଜେଲରେ। ଏବେ ସେଇଟା ପେଟ୍ରୋଲ, ଫାଷ୍ଟ ଓନର।
କେତେ ଚାଲିଛି?
ରନିଂ ହେଇଛି ଆପଣଙ୍କୁ 75,000 ଭଳିଆ ରନିଂ ହେଇଛି।
ଗାଡ଼ିରେ କାମ ହେଇଛି?
କିଛି କାମ ନାହିଁ।
ସସ୍ପେନ୍ସନ୍ ହେରିକା?
ପୁରା ଭଲ ଅଛି।
ସତରେ ଭଲ ଅଛି?
ପୁରା ଭଲ ଅଛି।
ଯଦି କିଏ କମ୍ପ୍ଲେନ୍ କଲେ?
କମ୍ପ୍ଲେନ୍ କଲେ ମୁଁ କରିକି ଦେବି।
କରିଦେବେ?
ହଁ, ନାଇଁ, ସସ୍ପେନ୍ସନ୍ କାମ କିଛି ନାହିଁ। ଗାଡ଼ିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଏବେ ଯାହା ବି ଟୁକୁରୁ ମୁକୁରୁ ରୁହେ, ସେଇଟା ମୁଁ କରିକି ଦେଇଥାଏ, କରିକି ରଖା ହେଇଛି ଗାଡ଼ି, କିଛି ଅସୁବିଧା ନାହିଁ। ବାକି ରହିଲା ପ୍ରାଇସିଂ 4,50,000 ଅଛି।
4.5 ଲକ୍ଷ, 15ର?
15।
ଇନ୍ସୁରାନ୍ସ ଅପଡେଟ୍?
ସବୁ।
ଏଇଟା ଫାଇନାଲ୍ କେତେ କରିବେ?
ଫାଇନାଲ୍ ଉପରେ ଗଲେ 4.30 ଭଳିଆ ହେଇଯିବ।
4.30? ସତରେ ହବ 4.30?
30ରେ ଦେଇଦେବି।
ଆଉ କମିବନି?
ଦେଇଦେଲି ତ ଆଉ 4.30ରେ।
ଆଉ ଟିକେ?
ଆଉ କମ୍ ହେବନି, 25 ଦେଇଦେବି ଯାଅ।
ରାଉଣ୍ଡ ଫିଗର କରୁନାହାନ୍ତି।
ନାଇଁ, ରାଉଣ୍ଡ ଫିଗର ହେବନି।
ହବ ନାହିଁ। କେତେ ଫାଇନାନ୍ସ ହବ?
ଫାଇନାନ୍ସ ଉପରେ ଗଲେ ଆପଣ ଲକ୍ଷେ 10, 20, 30 ଦେଇଦେବେ। ତାପରେ ଆଉ ବାକି ଯାହା ହେବ ଫାଇନାନ୍ସ ହେଇଯିବ। 1.5 ଲକ୍ଷ ଦେଲେ ବି ହେବ। ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି କେତେ ଟଙ୍କା ଫାଇନାନ୍ସ
ଦେଖନ୍ତୁ, ଆଉ ଗୋଟେ କଥା ବି କହୁଛି। ମୁଁ ଯେତିକି ଜିନିଷ ଏକ୍ସପିରିଏନ୍ସ, ମାନେ ଏତେ ବର୍ଷ ଭିଡ଼ିଓ କଲା ଭିତରେ ଗୋଟେ ଛୋଟିଆ ମାନେ କହୁଛି, ଆମର ଯେଉଁ ରହିଛି ଏତେ ବର୍ଷ ଭିତରେ, ଏତେ ବର୍ଷ ନୁହଁ, 2 ବର୍ଷ 2.5 ବର୍ଷ ଭିତରେ କଲା, ରିଫାଇନାନ୍ସ କଲାବେଳେ ବହୁତ ଲୋକ ବହୁତ ଜିନିଷ ମିସ୍ କରିଦିଅନ୍ତି। ଯେମିତି ଆମର କହିବା ବ୍ୟାଙ୍କ ଚାର୍ଜେସ୍ ଗୋଟେ ଥାଏ, ସେଇଟା ଗୋଟେ। ଏବେ ଗୋଟେ କ'ଣ ପୁଣି ବ୍ୟାଙ୍କ ଯେ ଆମର କହିବା ଯେଉଁ କରୁଛନ୍ତି ଫାଇନାନ୍ସ, ତା ଉପରେ ଗୋଟେ କ'ଣ ପୁଣି ଇନ୍ସୁରାନ୍ସ ହେଉଛି?
କହିଦେଉଛି, ମୁଁ କହିଦେଉଛି ଫାଇନାନ୍ସ ବିଷୟରେ। ମୋର ତ ଯେତିକି ନଲେଜ ମୁଁ କହୁଛି। ମୁଁ ଫାଇନାନ୍ସର ନୁହଁ, ତଥାପି ଫାଇନାନ୍ସ ବିଷୟରେ ମୋର ନଲେଜ ଅଛି ଅଳ୍ପ ବହୁତ। ସେଥିରେ ହେଲେ ଆପଣ ଫାଇନାନ୍ସରେ ଯେକୌଣସି ଗାଡ଼ି ନେବେ, ଫାଇନାନ୍ସରେ ନେଲେ ଆପଣଙ୍କୁ ଫାଷ୍ଟ ହେଲେ ଆପଣ ଡାଉନ୍ ପେମେଣ୍ଟ ଦେଇକି ଆଉ ବାକି ରେଷ୍ଟ ଅଫ୍ ପେମେଣ୍ଟ ଯେଉଁଟା ଲୋନ୍ କରିବେ, ଲୋନ୍ ଉପରେ ଲୋନ୍ର ପ୍ରୋସେସିଂ ଫି ରହୁଛି। ପ୍ରୋସେସିଂ ଫି ପରେ ଏବେ ଆର୍ବିଆଇର ଗାଇଡ଼ଲାଇନ୍ସ ହେଉଛି, ଯେକୌଣସି ଗାଡ଼ିର ଯେକୌଣସି ଲୋନ୍ ହେବ, ଲୋନ୍ ସୁରକ୍ଷା ଗୋଟେ କରାହେଉଛି, ଇନ୍ସୁରାନ୍ସ, ଯେଉଁଟାକି ଆପଣଙ୍କର ଫାଇନାନ୍ସ କମ୍ପାନୀ କରିବାକୁ ବାଧ୍ୟ।
ଯଦି ଜଣେ ନ କଲା, ଫାଇନାନ୍ସ ହବନି?
ନ କଲେ ହେବନି, କାହିଁକିନା ଆର୍ବିଆଇର ଗାଇଡ଼ଲାଇନ୍ସ ହେଉଛି ଲୋନ୍ ସୁରକ୍ଷା ରହିବ। ଲୋନ୍ ସୁରକ୍ଷାର ଲୋକମାନେ ଜାଣିନଥାନ୍ତି ଲୋନ୍ ସୁରକ୍ଷାଟା କ'ଣ। ମୁଁ ଯେତିକି ଜାଣିଛି, ଲୋନ୍ ସୁରକ୍ଷା ହେଉଛି ଆପଣଙ୍କ ଲୋନ୍ ଉପରେ ଇନ୍ସୁରାନ୍ସ, ଲୋନ୍ ଉପରେ ଯେଉଁ ଇନ୍ସୁରାନ୍ସ ଯେତିକି ତାର ବେନିଫିଟ୍ କ'ଣ?
ଲୋନ୍ ଆମାଉଣ୍ଟ ଯେତିକି ଥିବ।
ଇନ୍ କେସ୍, ଠାକୁର ନ କରନ୍ତୁ, ଇନ୍ କେସ୍ ଯାହା ନାଁରେ ଗାଡ଼ି ଯାଇଛି, ଯିଏ ଲୋନ୍ ନେଇଛି, ଯାହା ନାଁରେ ଫାଇନାନ୍ସ ହେଇଛି, ଇନ୍ କେସ୍ ତାଙ୍କର ଡେଥ୍ ହେଇଯାଉଛି, ତ ତାଙ୍କର ଫ୍ୟାମିଲି ମେମ୍ବର ଯେ କିଏ ଅଛନ୍ତି, ଦେଇପାରିବେ ନ ଦେଇପାରିବେ, ସେଇଟା ଫାଇନାନ୍ସର ଆଉ ଦେଖିବାର ନାହିଁ।
ଯାହା ନାଁରେ ଫାଇନାନ୍ସ,
ଫାଇନାନ୍ସର ସେ ଗାଡ଼ିର ଲୋନ୍ ଉପରେ ଇନ୍ସୁରାନ୍ସ ଏଇଥିପାଇଁ କରିଛି, ଯଦି ବାଇଚାନ୍ସ ସେ ଲୋକଙ୍କର ଡେଥ୍ ହେଇଯାଉଛି, ଯେତିକି ରିକଭରି ହେବା କଥା ହେଇଛି, ଗାଡ଼ି ସେ ଫାଇନାନ୍ସର ଆଉ ନେବ ନାହିଁ। ସେ ଇନ୍ସୁରାନ୍ସରୁ ପେମେଣ୍ଟ ଆଣିକି ଆପଣଙ୍କର ଲୋନ୍ଟା କ୍ଲୋଜ୍ ହେଇଯିବ।
ଆଉ ଦେଖନ୍ତୁ, ଏଇ ଜିନିଷଟା ପଚାରନ୍ତୁ, କାରଣ ଏଇ ଯେଉଁ ଜିନିଷର ପ୍ରାଇସିଂ ସବୁବେଳେ ସେମ୍ ନଥାଏ। ଆପଣ ବ୍ୟାଙ୍କର ଫାଇନାନ୍ସ ଆମାଉଣ୍ଟକୁ ଦେଖିକି ବି ଭ୍ୟାରି କରେ। ଆଉ ଅଲଗା ଅଲଗା ବ୍ୟାଙ୍କ ଦେଖିକି ବି change ହୁଏ।
ଯେକୌଣସି ଗାଡ଼ିର ଯେକୌଣସି ଗାଡ଼ିର ପ୍ରୋସେସିଂ ଫି ତାର ଲୋନ୍ ଆମାଉଣ୍ଟ ଉପରେ ହୁଏ।
ଆଉ ଆମର interest ରେଟ୍ଟା କେତେ ପଡ଼ିବ, ସେଇଟା ଯେମିତି ହେଲେ ବୁଝନ୍ତୁ, ରିଡ୍ୟୁସିଂରେ ବୁଝନ୍ତୁ, ସେଇଟା ଭଲ ରହିବ।
LTV ରହୁଛି, loan to value।
ରାଜେଶ ଭାଇ, ଆମର ଯେଉଁ ବଢ଼ିଆ ବଢ଼ିଆ ଗାଡ଼ି ତ ଦେଖିଲେ, ଅଲ୍ଟୋ ଦେଖିଲେ, ଆମର ବଢ଼ିଆ କଲର୍ରେ ଗୋଟେ i20 ବି ଦେଖିଲେ, ଡିଜେଲରେ ଦେଖିଲେ।
ଡିଜେଲରେ ଦେଖିଲେ।
ଆଗକୁ ସବୁ ନେକ୍ସଟ ପାର୍ଟରେ ଆଉ ବଢ଼ିଆ ବଢ଼ିଆ ଗାଡ଼ି ଅଛି, ଦେଖିପାରିବେ। ତଥାପି ଭାଇ, ବାଟଟା କହିଦିଅନ୍ତୁ କାର ବଜାର।
ବାଟ ହେଉଛି ଆମର, ଆପଣ ଯଦି ସମ୍ ହସ୍ପିଟାଲ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, ରୋଡ଼ ଉପରେ ଅଛି କାର ବଜାର। ଯଦି କଳିଙ୍ଗ ଷ୍ଟୁଡ଼ିଓ I love car ବଜାର, ଓକେ।
ନା, କାର ବଜାର ନୁହଁ, I
ତ ଦେନ୍ ଆପଣଙ୍କର ଯଦି କଳିଙ୍ଗ ଷ୍ଟୁଡ଼ିଓ ପଟୁ ଆପଣ ଆସୁଛନ୍ତି, ତାହେଲେ ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ମାଛ ମାର୍କେଟ ଅଛି ତା ଅପୋଜିଟ୍ ସାଇଡ଼୍ରେ, ଏସ୍ ଏସ୍ ଭିଲେଜ୍ ଅଛି ତା ଅପୋଜିଟ୍ ସାଇଡ଼୍ରେ ପଡ଼ିବ I love car Bazaar.
I love car ବଜାର ମାନେ ମୁଁ କହୁନି ଯେ I love car ବଜାର, ଆକ୍ଚୁଆଲି ନାଁ ହିଁ କରିଦେଇଛନ୍ତି I love ଆପଣ ଆସି ଜାଣିପାରିବେ, ପୁରା ବଡ଼ ବଡ଼ ବୋର୍ଡ଼ ମରା ହେଇଛି।
I love car Bazaar.
ଆପଣ ମେନ୍ ରୋଡ଼ ପାଖରେ, ସମ୍ ହସ୍ପିଟାଲ ନ ପାଖରେ ହିଁ ଅଛି। ନମ୍ବର ତଳେ ଆସୁଛି, ୱାର୍କିଂ ଟାଇମ୍ ଫୋନ୍ କଲେ ଆସିକି ପହଞ୍ଚି ପାରିବେ। ଆଉ ଯଦି ପାଇବାକୁ ଅସୁବିଧା ଅଛି, ଗୁଗୁଲ ମ୍ୟାପ୍ରେ ପୁରା ପିନ୍ ପଏଣ୍ଟେଡ଼ ଲୋକେସନ୍ ବି ଅଛି। ଯଦି ଗାଡ଼ି ଫଟୋ ଆପଣ ଦେଖିବାକୁ ଚାହୁଁଛନ୍ତି, ହ୍ୱାଟ୍ସଅପ୍ କରିଦେଲେ ବି update ମିଳିଯିବ।
ହଁ, ହ୍ୱାଟ୍ସଆପ୍ରେ ହ୍ୱାଟ୍ସଆପ୍ରେ ବି ଆଭେଲେବୁଲ୍ ଅଛି। ହ୍ୱାଟ୍ସଆପ୍ରେ ଖାଲି ଆମ ନମ୍ବରକୁ ହ୍ୱାଟ୍ସଆପ୍ରେ ହାଇ ମେସେଜ୍ ପିଙ୍ଗ କଲେ ଗୋଟେ ଲିଙ୍କ୍ ଆମ ତରଫରୁ ଯିବ। ସେ ଲିଙ୍କଟା କ୍ଲିକ୍ କଲେ ଆମ ପାଖରେ ଯେତିକ ଗାଡ଼ି ଯାହା ଆଭେଲେବୁଲ୍ ଷ୍ଟକ୍ ଏବେ ଆଭେଲେବୁଲ୍ ଅଛି, ସେଇଟା ପାଇଯାଉଥିବେ। ଇନ୍ କେସ୍ ଆପଣଙ୍କର କାହାର ମାସେ ପରେ କିଣିବାର ଅଛି କି 2 ମାସ ପରେ କିଣିବାର ଅଛି, ସେ ହ୍ୱାଟ୍ସଆପ୍ରେ ସେଇଥିରେ ଦେଖିପାରୁଥିବେ। ଆପଣଙ୍କର ଯାହା ଷ୍ଟକ୍ ଆସୁଥିବ ସେଥିରେ ଅପଗ୍ରେଡ଼ ହେଉଥିବ, ଆଉ ଯାହା ଯାଉଥିବ ସେଠୁ କଟା ଯାଉଥିବ।
ତ ଆମ ଚ୍ୟାନେଲ୍ ଏମିତି ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ, ପରବର୍ତ୍ତୀ ପାର୍ଟ ଦେଖିବା ପାଇଁ ବି ହେଲେ ଆପଣଙ୍କୁ ଓଡ଼ିଆ ଟେକ୍ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ସପୋର୍ଟ ଆପଣଙ୍କର ବହୁତ ଦରକାର। ସପୋର୍ଟ ନହେଲେ କିଛି ହେବନି। ସୋରୁମ୍ ଚାଲିବା ପାଇଁ ହଉ, ଭିଡ଼ିଓ ଚାଲିବା ପାଇଁ ହଉ, ଚ୍ୟାନେଲ୍ ଚାଲିବା ପାଇଁ ହଉ, ଯାହା ବି ହଉ, ଆପଣଙ୍କ ସପୋର୍ଟ ହିଁ ଦରକାର। ଆପଣଙ୍କ ସପୋର୍ଟ ବିନା କିଛି ବି ହେଇପାରିବନି, ଯେହେତୁ ସବୁ ଜିନିଷ ଆପଣମାନଙ୍କ ପାଇଁ। ଆଉ ଇନଷ୍ଟାଗ୍ରାମ ଆଇଡ଼ି ଦିଦି, ଚ୍ୟାନେଲକୁ ଫଲୋ ବି କରିପାରିବେ। ଯଦି ଗାଡ଼ି ଡେଲିଭରି ନେଉଛନ୍ତି ଆଉ ଫୋର୍ ହ୍ୱିଲର୍ ଆପଣ ଅଛି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସିଛି, କଣ୍ଟାକ୍ଟ କରିପାରିବେ। ଟୁ ହ୍ୱିଲର୍ ୟୁଜର୍ ରିଭ୍ୟୁ ବି ଚାହୁଁଛନ୍ତି, ଯଦି ଆପଣଙ୍କର ଅଛି, ବହୁତ ଦିନ ହେଲା ଏକ୍ସପିରିଏନ୍ସ ହେଲାଣି, ଚାହୁଁଛନ୍ତି ଭିଉର୍ସ ମାନଙ୍କୁ କିଛି ଜଣାଇବା ପାଇଁ, ଆମ ସାଙ୍ଗେ କଥା ହେବେ, ଚ୍ୟାନେଲ୍ ନମ୍ବର ତଳେ ଆସିଛି, କଥା ହେଇପାରିବେ। ସେ ପର୍ଯ୍ୟନ୍ତ କାର୍ ବଜାରରୁ ରାଜେଶ ଭାଇ, ମୁଁ ରହିଲି, ନମସ୍କାର।
ନମସ୍କାର।